ଆଜି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 133ତମ ଜନ୍ମ ମହାମହୋତ୍ସବ ଏବଂ ତତ୍ସହିତ 99ତମ ଉତ୍କଳ ଆଗମନୀ ସ୍ମୃତି ମହୋତ୍ସବ ଆମର ପୁରୀ ଠାକୁରବାଡ଼ି ଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଠିକ୍ 7:30 ସମୟରେ ଆମର ଆର୍ଯ୍ୟ ଭାରତ ବର୍ଷ ଆମର ଉଦ୍ବୋଧନୀ ସଙ୍ଗୀତ ଗାନ କରାଯିବ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ। ସମସ୍ତେ ନିଜ ନିଜ ଆସନରେ ବସିଯାଆନ୍ତୁ।
Hello. Hello, hello, hello. Hello, hello.
ଠିକ୍ 7:30 ସମୟରେ ଆମର ଡକ୍ଟର ଜୟପ୍ରକାଶ ଦାସ ଏବଂ ଶ୍ରୀ ସରୋଜ କୁମାର ସାହୁ ଭାଇ ଆର୍ଯ୍ୟ ଭାରତ ବର୍ଷ ଆମର ଗାନ କରି ଉତ୍ସବର ଶୁଭ ଉଦ୍ବୋଧନ କରାଯିବ। ଏମାନେ ଠିକ୍ 7:30 ବେଳେ ଶଙ୍ଖ ବାଜିବ, ସେ ସମୟରେ ସେମାନେ ଆର୍ଯ୍ୟ ଭାରତ ବର୍ଷ ଆମର ଗାଇବେ। ସମୟ ହେଲା, ବର୍ତ୍ତମାନ ଶଙ୍ଖ ଦେଇକରି ଆର୍ଯ୍ୟ ଭାରତ ବର୍ଷ ଆମର ଆରମ୍ଭ କରନ୍ତୁ।
ଆର୍ଯ୍ୟ ଭାରତ ବର୍ଷ ଜ୍ଞାନ ଗରିମା ଗର୍ଭିଣୀ, ଆର୍ଯ୍ୟ ଭାରତ ବର୍ଷ ଜ୍ଞାନ ଗରିମା ଗର୍ଭିଣୀ, ଦ୍ୟୁତି ପ୍ରେକା ସ୍ଫୁରକ ପ୍ରଜ୍ଞା, ତିଲକ ଦୀପକ ମାନିନୀ, ଜ୍ଞାନ ଗରିମା ଗର୍ଭିଣୀ, ଆର୍ଯ୍ୟ ଭାରତ ବର୍ଷ ଜ୍ଞାନ ଗରିମା ଗର୍ଭିଣୀ। ରକ୍ତ ତପନ ଦୀପ୍ତ ଆଲୋକ, ରଶ୍ମି ପୁଲକ ଝଲକ ଝଲକ, ଦୀପ୍ତ ଦୀପ୍ତ ପାବକ ଅନଘ, ମୃତ୍ୟୁ ବିଜୟ ଦାୟିନୀ, ଆର୍ଯ୍ୟ ଭାରତ ବର୍ଷ ଜ୍ଞାନ ଗରିମା ଗର୍ଭିଣୀ। ନଭମଣ୍ଡଲେ ସାଙ୍ଗୀତିକା ନାଚେ ଦୋଦୁଲେ ତାରା ବାଲିକା, ଧୀର ଚଞ୍ଚଳ କତ ଛଲିକା, ଅମର ଛନ୍ଦେ ପ୍ରଣବ ଲିଖା। ଋଷି ମାନସରୀ ପ୍ରତୀକା, ପ୍ରଜ୍ଞା ପୂରକ ଜ୍ୟୋତିଷ ଶିଖା, ଦୁରିତ ଦାପଟ ବିନାୟିନୀ, ଜ୍ଞାନ ଗରିମା ଗର୍ଭିଣୀ, ଆର୍ଯ୍ୟ ଭାରତ ବର୍ଷ ଜ୍ଞାନ ଗରିମା ଗର୍ଭିଣୀ।
ହୋମେର ଅନଲ ନାଚେ ଛଲ ଛଲ, ବହେ ସରସ୍ୱତୀ ସିନ୍ଧୁ ପ୍ରବଳ। ଦୃଶଦତି ଦିଲ ଅର୍ଘ୍ୟ ଚଲ, ସ୍ଫୁରିତ ଇନ୍ଦୁ ସ୍ମିତ ଢଲ ଢଲ। ଚଲେ ଭାଗୀରଥି ଡାକେ କଲ କଲ, ସାଗର ଧୌତ ଚରଣ ଯୁଗଲ। ତୁଙ୍ଗ ଧବଲ କିରୀଟିନୀ, ଜ୍ଞାନ ଗରିମା ଗରଭିନୀ, ଆର୍ଯ୍ୟ ଭାରତ ବର୍ଷ আমার, ଜ୍ଞାନ ଗରିମା ଗରଭିନୀ, ଆର୍ଯ୍ୟ ଭାରତ ବର୍ଷ আমার, ଜ୍ଞାନ ଗରିମା ଗରଭିନୀ। ଅଯୁତ ରଶ୍ମି ଦୀପ୍ତ କେନ୍ଦ୍ର, ପୁରୁଷୋତ୍ତମ ଚିରତନ୍ଦ୍ର, ଜାଗେ ଆହ୍ୱାନ ବିପୁଳ ମନ୍ଦ, ଅମର ଲପନ ଜୀବନ ସାନ୍ଦ୍ର। ଆର୍ଯ୍ୟ ଗରିମା ଗଭୀର ମନ୍ତ୍ର, ଚଲକି ସତ ଏକ ତନ୍ତ୍ର, ଭାରତ ବିଶ୍ୱରେ ତାରିଣୀ, ଜ୍ଞାନ ଗରିମା ଗରଭିନୀ, ଆର୍ଯ୍ୟ ଭାରତ ବର୍ଷ আমার, ଜ୍ଞାନ ଗରିମା ଗରଭିନୀ। ଦ୍ୟୁତି ପ୍ରେକ୍ଷା ସ୍ଫୁରକ ପ୍ରଜ୍ଞା, ଦିଲକ ଦୀପକ ମାଳିନୀ, ଜ୍ଞାନ ଗରିମା ଗରଭିନୀ, ଆର୍ଯ୍ୟ ଭାରତ ବର୍ଷ আমার, ଜ୍ଞାନ ଗରିମା ଗରଭିନୀ, ଆର୍ଯ୍ୟ ଭାରତ ବର୍ଷ আমার।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆମର ଅତି ପ୍ରିୟ ସତ୍ସଙ୍ଗର ଆସିଷ୍ଟାଣ୍ଟ ସେକ୍ରେଟାରୀ ଡକ୍ଟର ବିନାୟକ ମହାପାତ୍ର ପ୍ରତିରିତିକ ଏବଂ ପୁରୀ ପ୍ରଶାସନର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଆମର ମୁଖ୍ୟ ଅତିଥି ଭାବେ, ମୁଖ୍ୟ ବକ୍ତା ଅତିଥି ଭାବରେ ଅଛନ୍ତି। ମୁଁ ଅନୁରୋଧ କରିବି ସେମାନେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଶୁଭ ଉଦ୍ଘାଟନ କରିବେ। ପୂଜ୍ୟ ବିନାୟକ ଦା, ଶ୍ରୀଯୁକ୍ତ ପ୍ରଦୀପ ବାବୁ। ପୁରୀର ବରିଷ୍ଠ ଋତ୍ୱିକମାନେ ବି ପ୍ରଦୀପ ପ୍ରଜ୍ୱଳନରେ ସହାୟତା କରିବେ। ନଟବର ଭାଇ, ନନ୍ଦଦା, ନଟବର ଦା, ସୁବୁଦ୍ଧିଦା ଥିଲେ ଏଠି, ସୁବୁଦ୍ଧିଦା ଆସନ୍ତୁ। ଆଉ କିଏ ଏତିକି ଅଛନ୍ତି ଆସନ୍ତୁ। ପ୍ରଦୀପ ହାତ। ସରୋଜ ଭାଇ, ଅରୁଣ ଭାଇ, ଏମାନେ ବି ସହାୟତା କରିବେ।
ସମସ୍ତେ ଆସନ ଗ୍ରହଣ କରନ୍ତୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ଉତ୍ସବର ଶୁଭ ଉଦ୍ବୋଧନ ହେଲା। ବର୍ତ୍ତମାନ ଏହି ଉତ୍ସବ ଉପଲକ୍ଷେ ପ୍ରକାଶିତ ସୋଭେନିର ଆବିର୍ଭାବକୁ ଉନ୍ମୋଚନ କରିବାକୁ ମୁଁ ପୂଜ୍ୟ ଡକ୍ଟର ବିନାୟକ ମହାପାତ୍ର ତାଙ୍କୁ ଅନୁରୋଧ କରୁଛି। ପ୍ରକାଶକ ଶ୍ରୀକାନ୍ତ ଭାଇ, ଆପଣ ଆବିର୍ଭାବ ଆଣି ବର୍ତ୍ତମାନ ବିନାୟକ ତାଙ୍କ ପାଖକୁ ଆସନ୍ତୁ। ଏଇଭଳିଆ। କୋଉଠି ମିଳିବ? କୋଉଠି? ସାଇଡ୍ କରନ୍ତି କ୍ୟାମେରା। ଡାଇରିଆ ପରେ କରିବେ। ଖୋଲିଦିଅ। ବର୍ତ୍ତମାନ ଡାଏରୀ ଉନ୍ମୋଚନ କରୁଛନ୍ତି ଆମ ପୁରୀର ADM ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁଦା। ବର୍ତ୍ତମାନ ପୂଜ୍ୟ ବିନାୟକ ଦା ଏବଂ ପ୍ରଦୀପ ବାବୁ ଏମାନେ କ୍ୟାଲେଣ୍ଡର ବି ଉନ୍ମୋଚନ କରୁଛନ୍ତି, ନବବର୍ଷର କ୍ୟାଲେଣ୍ଡର, ଯେଉଁଟାକି ଆମ ପୁରୀ ଠାକୁରବାଡ଼ି ତରଫରୁ ପ୍ରକାଶିତ ହୁଏ। ଏଇ କ୍ୟାଲେଣ୍ଡର ବର୍ତ୍ତମାନ ଉନ୍ମୋଚନ କରାହେଉଛି। ହଁ, କହିଦେବି। ବସ, ସମସ୍ତେ ବସିଯାଆନ୍ତୁ। ବର୍ତ୍ତମାନ ଆମର ଉନ୍ମୋଚନ କାର୍ଯ୍ୟକ୍ରମ ଶେଷ ହେଲା। ଏହାପରେ ଏଇ ପ୍ରାତଃକାଳୀନ ଉଦ୍ବୋଧନୀ ସେସନ ଆରମ୍ଭ ହେବ। ଆମର ଆରମ୍ଭ ହେବ। ଏଇ ଉତ୍ସବରେ ଆମର ବହୁ ଅତିଥି ବୃନ୍ଦ ଅଛନ୍ତି। ଆମର ଏହି ଉତ୍ସବ କମିଟିର ସଭାପତି ଡକ୍ଟର ନୃସିଂହ ପ୍ରସାଦ ତ୍ରିପାଠୀ ଏଠି ଉପସ୍ଥିତ ରହି ସେ ସଭାରେ ସଭାପତି ଭାବରେ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏହି ଉତ୍ସବକୁ ପରିଚାଳନା କରିବେ ଆମର ନିରଞ୍ଜନ ବେହେରା, ସତ୍ସଙ୍ଗର ଆସିଷ୍ଟାଣ୍ଟ ସେକ୍ରେଟାରୀ। ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ସୂଚନା ଦେବେ ଏବଂ କେଉଁ କାର୍ଯ୍ୟକ୍ରମ ପରେ କ'ଣ ହେବ ସେଇଟାର ଆନାଉନ୍ସ କରିବେ, ଅତିଥିମାନଙ୍କ ପରିଚୟ ଦେବେ। ମୁଁ ବର୍ତ୍ତମାନ ନିରଞ୍ଜନ ବେହେରା ତାଙ୍କୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ଏ ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଏଇ ସେସନର ମଡରେସନ କାର୍ଯ୍ୟକ୍ରମଟା କରିବେ। ଶ୍ରୀଯୁକ୍ତ ନିରଞ୍ଜନ ବେହେରା।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ସଭିଙ୍କର ରାତୁଳ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଆଜିର ଏଇ ଉତ୍କଳ ଆଗମନୀ ସ୍ମୃତି ଉତ୍ସବ ଶ୍ରୀ ଶ୍ରୀ ଠାକୁରଙ୍କର 99ତମ, ଆମ ଗହଣରେ ଅଛନ୍ତି ପୂଜ୍ୟ ବିନାୟକ ଦା, ଡକ୍ଟର ବିନାୟକ ମହାପାତ୍ର ମହୋଦୟ ପ୍ରତିନିଧି। ଏହା ପୂର୍ବରୁ ସୂଚନା ଦେଉଥିଲେ ଆମ ଏହି ଉତ୍ସବ କମିଟିର ସମ୍ପାଦକ ଶ୍ରୀଯୁକ୍ତ ଡମ୍ବରୁଧର ଦାସ ମହୋଦୟ ଏବଂ ଅନଲାଇନରେ ମଧ୍ୟ ଅଛନ୍ତି ଆମ ଉତ୍ସବ କମିଟିର ପ୍ରେସିଡେଣ୍ଟ ଡକ୍ଟର ନୃସିଂହ ପ୍ରସାଦ ତ୍ରିପାଠୀ ମହୋଦୟ ଏବଂ ସର୍ବୋପରି ଅନ୍ the spot ଏହି ଜାଗାରେ ଆମର ମୁଖ୍ୟ ଅତିଥି ଭାବେ ଆମ ଗହଣରେ ଅଛନ୍ତି ଜିଲ୍ଲା ପ୍ରଶାସନର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ ତଥା ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଏବଂ ଉପସ୍ଥିତ ଅଛନ୍ତି ମାନ୍ୟଗଣ୍ୟ ଅତିଥିବୃନ୍ଦ, ତତ୍ସହିତ ସତ୍ସଙ୍ଗର ସହପ୍ରତିନିଧି କର୍ମୀଗଣ, ଅନଲାଇନରେ ମଧ୍ୟ ଅଛନ୍ତି ଅନେକ ଗୁରୁ ଭାଇ ମା ମାନେ। ସମସ୍ତଙ୍କୁ ମୁଁ ପ୍ରଥମେ ଏହି ନବବର୍ଷ 2021ର ହାର୍ଦ୍ଦିକ ଅଭିନନ୍ଦନ, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ତତ୍ସହିତ ଆଜିର ଏଇ ଯେଉଁ ଉତ୍ସବ ଅନୁଷ୍ଠିତ ହେଉଛି, ଭର୍ଚୁଆଲ ଉତ୍ସବ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ତଥା ପରମପିତାଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଏବଂ ଯେଉଁ ଦିନର ପ୍ରତୀକ୍ଷା ଥିଲା ସେଇ ଦିନଟି ଆଜି ଆମମାନଙ୍କ ପାଖରେ ପହଞ୍ଚି ଯାଇଛି। ଆନନ୍ଦର ଦିନ, ଉତ୍ସାହର ଦିନ, ଉଦ୍ଦୀପନାର ଦିନ, ଭାବମୁଖର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ ଆମମାନଙ୍କ ପାଇଁ। କାରଣ ଏହି ଦିନ, ଆଜିର ଦିନରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆମମାନଙ୍କର ଆରାଧ୍ୟ ଦେବ, ସେ ଏଇ ପୁରୀ ଭୂମିରେ ପଦାର୍ପଣ କରିଥିଲେ। ଆଜି ହେଉଛି ତାଙ୍କର ଏଇ ଉତ୍କଳ ଆଗମନୀର 99ତମ ବାର୍ଷିକ ଉତ୍ସବ। ମନେ ପଡୁଛି, ଯାହା ଶୁଣିଛି, ଯାହା ପଢ଼ିଛି, 1923 ମସିହା ଆଜିର ଦିନରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ପୁଣ୍ୟ ପବିତ୍ର ପୁରୀ ମାଟିରେ ପଦାର୍ପଣ କରିଥିଲେ। ସେତେବେଳର ପୂଜ୍ୟ ସୁଭାଷ ଚନ୍ଦ୍ର ବୋଷଙ୍କର ପିତାମାତା ତାଙ୍କର ଅନୁରୋଧ କ୍ରମେ 1922 ମସିହା ଏଇ ଅକ୍ଟୋବର ପୂଜା ଉତ୍ସବ ପରେ ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଇଥିଲେ ଦମ୍ପତି ଦ୍ୱୟ ଯେ ଆପଣ ପୁରୀ ଆସନ୍ତୁ। ଶ୍ରୀ ଶ୍ରୀ ଠାକୁର ପ୍ରଥମେ ଟିକେ ଅରାଜି ହେଇଥିଲେ, କାରଣ ସେ ତ ଏକୁଟିଆ ଯିବେନି, ତାଙ୍କ ସହିତ ଭକ୍ତମଣ୍ଡଳୀ ମଧ୍ୟ ଯିବେ। ଯାହା ହଉ, ପରବର୍ତ୍ତୀ ସମୟରେ ଯେତେବେଳେ ସମସ୍ତେ ସମସ୍ତ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଶ୍ରୀ ଶ୍ରୀ ଠାକୁର ରାଜି ହେଇଛନ୍ତି ଏବଂ 1922 ମସିହା 31 ତାରିଖ, ଡିସେମ୍ବର ମାସ 31 ତାରିଖ ଦିନ ବାହାରିଛନ୍ତି, 2 ତାରିଖ ଦିନ ଆସି ପହଞ୍ଚନ୍ତି। ସେ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଆଲୋଚନା କରାଯିବ। ଆଜି ଆମମାନଙ୍କ ଗହଣରେ ଯେଉଁମାନେ ଆଲୋଚନା ରଖିବେ, ସେମାନଙ୍କ ମଧ୍ୟରେ ଅଛନ୍ତି ଆମର ସହପ୍ରତିନିଧି ଶ୍ରୀଯୁକ୍ତ ସଞ୍ଜୀବ କୁମାର ନାୟକ ମହୋଦୟ, ସେ ଅନଲାଇନରେ ଅଛନ୍ତି, ବରିଷ୍ଠ କର୍ମୀ। ମୁଁ ତାଙ୍କୁ ପ୍ରଥମେ ଅନୁରୋଧ ଜଣାଉଛି, ସେ ସମସ୍ତଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ଶ୍ରୀ ଶ୍ରୀ ଠାକୁରଙ୍କ କଥା ତୋଳି ଧରିବେ। ଶ୍ରୀଯୁକ୍ତ ସଞ୍ଜୀବ କୁମାର ନାୟକ ମହୋଦୟ।
ପ୍ରିୟ ପରମ ଜୀବନ ସର୍ବସ୍ୱ ଠାକୁର ମୋର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କ ରାତୁଲ ଚରଣରେ ମୁଁ ପ୍ରଣାମ ନିବେଦନ କରେ। ଗୁରୁ ପରିବାର, ପୂଜ୍ୟ ପ୍ରତିନିଧି ଠାକୁରଙ୍କର ପୁତ ପାଞ୍ଜାଧାରୀ କରିମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଜିଲ୍ଲା ପ୍ରଶାସନର କାର୍ଯ୍ୟନିର୍ବାହୀ, ମୋର ଆଦରର ଗୁରୁ ଭାଇ ମା ମାନେ, ଛୋଟ ଛୋଟ ପିଲାମାନଙ୍କୁ ପ୍ରୀତିପୂର୍ଣ୍ଣ ଜୟଗୁରୁ ଏବଂ ପ୍ରଣାମ ନିବେଦନ କରେ। ଖ୍ରୀଷ୍ଟିଆନ ନବବର୍ଷର ପ୍ରଥମ ପାହାଚରେ ଆମମାନେ ସମସ୍ତେ ଉପନୀତ। ସ୍ୱାଭାବିକ ଢଙ୍ଗରେ ପ୍ରତି ପ୍ରତ୍ୟେକଙ୍କୁ ଏଇ ନବବର୍ଷର ଅଭିନନ୍ଦନ ଜଣାଇବା ସହିତ ପରମ ପିତାଙ୍କର ଆତୁଳ ଚରଣରେ ପ୍ରାର୍ଥନା ନିବେଦନ କରେ, ସମସ୍ତେ ଇଷ୍ଟମୁଖୀ ହେଇ ଏଇ ନବବର୍ଷ 2021ର ପୁରା ବର୍ଷଟି ଇଷ୍ଟଙ୍କୁ ମଥାରେ ବହନ କରି ସେମାନଙ୍କର ଚଲାପଥ କୁସୁମିତ ହଉ ଏବଂ ସେଇ କଥାଟି ବାସ୍ତବ ରୂପ ନଉ। ପଥେ ପଥେ କଣ୍ଟକର ଅଭ୍ୟର୍ଥନା, ପଦେ ପଦେ ଗୁପ୍ତ ସର୍ପ ଗୁଢ଼ଫଣା, ନିନ୍ଦା ହେଉ ଜୟ ଶଙ୍ଖନାଦ, ଏଇ ତୋର ରୁଦ୍ର ପ୍ରସାଦ, ଏଇ ତୋର ନବବର୍ଷର ଶୁଭ ଆଶୀର୍ବାଦ। ଏହା ହିଁ ପରମ ପିତାଙ୍କର ଆତୁଳ ଚରଣ ପୁନରାୟ ପ୍ରାର୍ଥନା ନିବେଦନ କରେ। ତାହା ସମସ୍ତଙ୍କ ପାଇଁ ଧ୍ୟେୟ ହଉ, ଶ୍ରେୟ ହଉ। ସମସ୍ତେ ଏହାକୁ ପାଥେୟ କରି ଏଇ ଦୁର୍ଦିନ ସମୟରେ, ଦେଶ ଗତି କରୁଥିବା ସମୟରେ ତାହା ସମସ୍ତଙ୍କୁ ଅତିକ୍ରମ କରି ଆନନ୍ଦ ଫଳପ୍ରଦ ଦେଉ, ଏହା ହିଁ ପୁନରାୟ ନିବେଦନ ରଖେ ପ୍ରଭୁଙ୍କର ରାତୁଳ ଚରଣରେ। ଆମମାନଙ୍କର ମୁଖ୍ୟ ଏବଂ ଆମମାନଙ୍କୁ ଏହି ଇଷ୍ଟ ପଥରେ ସୁନ୍ଦର ଭାବରେ ହାତ ଧରି ଚଲାଇବାର ଯେ ବ୍ୟବସ୍ଥା ରଖିଛନ୍ତି ଯିଏ, ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି, ଠାକୁରଙ୍କର ପ୍ରତିନିଧି ଡକ୍ଟର ବିନାୟକ ମହାପାତ୍ର ଦା। ତାଙ୍କର ଶୁଭ ଉପସ୍ଥିତିରେ, ତାଙ୍କର କରକମଳରେ ଆଜିର ଏଇ ଯେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର 99ତମ ଶୁଭ ଉତ୍କଳ ଆଗମନୀ ସ୍ମୃତି ମହୋତ୍ସବ ସହିତ ପରମ ଦୟାଲ ଶ୍ରୀ ଠାକୁରଙ୍କର 133ତମ ଜନ୍ମ ମହାମହୋତ୍ସବ ଶୁଭ ଉଦ୍ବୋଧିତ ହୋଇଛି। ଉତ୍ସବ କମିଟିର ପୂଜ୍ୟ ସଭାପତି, ପୂଜ୍ୟ ସମ୍ପାଦକ, ଆମମାନଙ୍କର ଅନୁରୋଧକୁ ରକ୍ଷା କରି ଆମ ସହିତ ଆଜି ଏହି ପ୍ରାତଃ ସମୟରେ ଆମମାନଙ୍କୁ ଇଷ୍ଟ ଦୀପନା କଥା ତୋଳି ଧରିବା ପାଇଁ ଶ୍ରୀ ପ୍ରଦୀପ କୁମାର ସାହୁ ମହୋଦୟ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ସମସ୍ତେ ଆମ ଗହଣରେ ଉପସ୍ଥିତ। ଏକମାତ୍ର ଉଦ୍ଦେଶ୍ୟ ଜୀବନରେ ଗୁରୁ ଇଷ୍ଟ ଆଦର୍ଶ ଭାବରେ ଯାହାଙ୍କୁ ଆମେ ଗ୍ରହଣ କରି ଏଇ ଜୀବନର ଚଲାପଥକୁ ଆଗେଇ ନେବା ପାଇଁ ପ୍ରଚେଷ୍ଟା ପରାୟଣ, ତାଙ୍କର ଦୟା କରୁଣା ଆମ ପ୍ରତି ଅମାପ। ଯାହା ପୂର୍ବରୁ ସଞ୍ଚାଳକ ମହୋଦୟ, ଠାକୁରଙ୍କର ବରିଷ୍ଠ କର୍ମୀ ପରମ ଶ୍ରଦ୍ଧା ନିରଞ୍ଜନ ବେହେରା ଭାଇ କହିଲେ, ସେଦିନ ଆମ ପାଇଁ ଏକ ଅପୂର୍ବ ସୁଯୋଗ ଆଣି ଦେଇଥିଲା ଉତ୍କଳବାସୀଙ୍କ ପାଇଁ। ତା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ ହୋଇ ଉଠିଛି। ମୋର ସମୀପ ଜ୍ଞାନ ଭିତରେ ଯାହା ଜଣାଅଛି, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବଙ୍ଗଳାର ବାହାରେ ଏଇ ଉତ୍କଳ ଭୂମିରେ ଶୁଭ ପଦାର୍ପଣ କରିଥିଲେ 2 ଜାନୁଆରୀ 1923 ମସିହା ମଙ୍ଗଳବାର ଦିନ। ସାଥିରେ ଥିଲେ ଜନନୀ ଦେବୀ ଏବଂ ଅନନ୍ତ ମହାରାଜ, ନଫର ଘୋଷ ଆଉ ଅନେକ ଭକ୍ତ। ତା ପୂର୍ବରୁ ଇଷ୍ଟ ପରିବାର ଆସି ପୁରୀରେ ପହଞ୍ଚି ଯାଇଥିଲେ। ଏଇଥିପାଇଁ କହିଲେ ଆମମାନେ ପରମ ସୌଭାଗ୍ୟର ଅଧିକାରୀ। ହିମାୟତପୁର ବ୍ୟତୀତ ପରମ ଦୟାଲ ଶ୍ରୀ ଠାକୁର ଉତ୍କଳ ଶୁଭାଗମନ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଓଘରରେ ଲୀଳା ରଚନା କରିଥିଲେ। ଏହି ସୌଭାଗ୍ୟର ଅଧିକାରୀ କିନ୍ତୁ ଆଉ କୌଣସି ରାଜ୍ୟ ବା କୌଣସି ପ୍ରଦେଶ ବା କୌଣସି ରାଷ୍ଟ୍ର ସେ ସୁଯୋଗ ପାଇନାହାନ୍ତି। ଯାହା ପୂର୍ବରୁ କହୁଥିଲେ, ସେଇ ବୋଷ ଦମ୍ପତି ସମ୍ମାନସ୍ପଦ ଜାନକୀନାଥ ବୋଷ ମହୋଦୟ, ପ୍ରଭାବତୀ ଦେବୀ ମହୋଦୟ ଏଇ ପୂଜା ଅବକାଶରେ ପରମ ଦୟାଲ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ ରଖନ୍ତି ସ୍ୱାସ୍ଥ୍ୟର ପରିବର୍ତ୍ତନ ପାଇଁ ପୁରୀ ଶୁଭାଗମନ ଉଦ୍ଦେଶ୍ୟରେ। ପରମ ଦୟାଲ ଶ୍ରୀ ଠାକୁର ସେଦିନ ମାତା ମନମୋହିନୀ ଦେବୀ ଯେତେବେଳେ ଜଣାନ୍ତି ଏଇ ବିଷୟ, ଶ୍ରୀ ଶ୍ରୀ ଠାକୁର ମାତାଙ୍କୁ ଜଣାନ୍ତି, ମା, ମୁଁ ଯଦି ଯିବି ବହୁ ଲୋକ ସେଠାରେ ଉପସ୍ଥିତ ହେବେ, ବହୁ ଲୋକଙ୍କର ସମାଗମ ହବ, ଏଇ ବୋଷ ଜନନୀ କଣ ତାହା ପରିପାଳନ କରିପାରିବେ? ଏବଂ ଏଇ କଥା ଯେତେବେଳେ ବୋଷ ଦମ୍ପତିଙ୍କ ପାଖରେ ଦିଆଯାଏ, ସେ ଆନନ୍ଦର ସହକାରେ ତାହାକୁ ଗ୍ରହଣ କରନ୍ତି ସାଦରେ ଏବଂ ସେଇ ଶୁଭ ଦିନକୁ ଅପେକ୍ଷା କରନ୍ତି, ପ୍ରତୀକ୍ଷା କରନ୍ତି। ଯାହା ହଉ, ଆପଣମାନେ ସମସ୍ତେ ଜାଣନ୍ତି, ତାହା ଆଜିର ଦିନରେ ଶୁଭ ପଦାର୍ପଣ କରିଛି ସେଇ 99 ବର୍ଷ। ସେଦିନ ଏଇ କେତୋଟି ଲୀଳା ସଂଗଠିତ ହୋଇଥିଲା, ତା ଆପଣମାନେ ଜାଣନ୍ତି। ଯତୀନ୍ଦ୍ର ମୋହନ ବସୁଦା କଲିକତାରୁ ଆସିଲା ବେଳେ ସାଙ୍ଗରେ ଫଟୋଗ୍ରାଫର ହରେକୃଷ୍ଣ ସାହୁ ମହୋଦୟଙ୍କୁ ନେଇ ଆସିଥିଲେ କିଛି ଛବି ଉତ୍ତୋଳନ କରିବା ପାଇଁ। ପରମ ଦୟାଲ ଶ୍ରୀ ଠାକୁରଙ୍କ ପାଖରେ ଏଇ ନିବେଦନ କରାଯାଏ। ତା ଭିତରେ 15 ଦିନ ଗତ ହୋଇଯାଏ, ତାହା କିନ୍ତୁ ସମ୍ଭବ ହୋଇପାରେ ନା। ସେଇ ହରେକୃଷ୍ଣ ସାହୁ ମହୋଦୟ ଫେରିଯିବା ପାଇଁ ଯେତେବେଳେ ଉଦ୍ୟମ କରନ୍ତି, ସେତେବେଳେ ଭକ୍ତମଣ୍ଡଳୀ ନିବେଦନ ରଖନ୍ତି ପରମ ଦୟାଲଙ୍କର ରାତୁଳ ଚରଣରେ, ଏଇ କିଛି ସମୁଦ୍ର ସୈକତରେ କିଛି ଚିତ୍ରପଟ ଉତ୍ତୋଳନ ପାଇଁ। ଯାହା ହଉ, ପରମ ଦୟାଲ ଶ୍ରୀ ଠାକୁର ତାକୁ ମଞ୍ଜୁର କରନ୍ତି ଏବଂ ଦିନ ସ୍ଥିର ହୋଇଯାଏ ଏବଂ ଏଇ ଇଚ୍ଛା ପ୍ରକଟ କରନ୍ତି ଯେ ବହୁ ଫୁଲର ବ୍ୟବସ୍ଥା କରାଯାଉ। ସବୁ ଫୁଲ ସଂଗ୍ରହ ହୁଏ। ତାର ପରଦିନ ସକାଳେ ପରମ ଦୟାଲ ଶ୍ରୀ ଠାକୁର, ମାତା ମନମୋହିନୀ ଦେବୀ, ମାୟା ମାଉସୀ ମା ଆଉ ଅନେକ ଭକ୍ତ ସମୁଦ୍ର ସୈକତରେ ଯାଆନ୍ତି ପୁରୀ ବେଳାଭୂମିରେ। ଏଇ ଫୁଲ ଯାହା ସଂଗ୍ରହ ହୋଇଥିଲା, ପରମ ଦୟାଲ ଶ୍ରୀ ଠାକୁର ମାତା ମନମୋହିନୀ ଦେବୀଙ୍କ ପାଦ ତଳେ ଦେଇ ପ୍ରଣାମ ନିବେଦନ କରନ୍ତି ଏବଂ ମା ମାଉସୀ ମାଙ୍କର କୋଳରେ ମୁଣ୍ଡ ରଖି ବିଶ୍ରାମ ନିଅନ୍ତି। ସମସ୍ତ ଭକ୍ତଙ୍କର ଏକାନ୍ତ ଅନୁରୋଧ ଯେ ଠାକୁର, ଆପଣଙ୍କର ଏକକ ଚିତ୍ରପଟ ତୋଳି ଧରିବା ପାଇଁ ଆମର ଇଚ୍ଛା। ଯାହା ହଉ, ପରମ ଦୟାଲ ଶ୍ରୀ ଠାକୁର ତାକୁ ଗ୍ରହଣ କରନ୍ତି ଏବଂ ସମୁଦ୍ର ସୈକତରେ ଯେ ଆମର ଗୋଟେ ଫଟୋ ରହେ, ଆପଣମାନେ ଦେଖନ୍ତି ଉତ୍ସବରେ, ସେଇ ବାସ୍ତବ ପଟଚିତ୍ର ସେଇଟା।
ଯାହା ହଉ, ପରବର୍ତ୍ତୀ ଅବସ୍ଥାରେ ସେଇ ଫଟୋଗ୍ରାଫର ହରେକୃଷ୍ଣ ଶାହ ବହୁତ ଆନନ୍ଦିତ ହୁଅନ୍ତି ଏବଂ ଧୋଇକିରି ଯେତେବେଳେ ଦେଖନ୍ତି ଦୁଇଟା ଯାକ ଆଖି ଦେଖାଯାଉ ନାହିଁ ଠାକୁରଙ୍କର। ଠାକୁରଙ୍କ ପାଖରେ ପୁଣି ନିବେଦନ କରନ୍ତି, ଠାକୁର କୁହନ୍ତି ଯାଅ ଭଲ ଭାବରେ ତାକୁ ଧୁଅନ୍ତୁ, ଏବଂ ଆଣିକି ଦେଖାନ୍ତି ଯେତେବେଳେ ପରମ ଦୟାଲ ଶ୍ରୀ ଠାକୁର ତାକୁ ଜଡାଇ ଧରନ୍ତି ଏବଂ କୁହନ୍ତି ଏଇଟା ହିଁ ପରମ ପିତାଙ୍କର ବାସ୍ତବ ପ୍ରତିଛବି, ଯୋଉଟା ଆମେମାନେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନ କରି ଜୀବନକୁ ସୁନ୍ଦର ରାସ୍ତାରେ ଚଲେଇବାର ପଥ ପରିଷ୍କାର ହୁଏ। ଯାହା ହଉ, ଏଇ ହଉଛି ଏଇ ଦିନର ମାହାତ୍ମ୍ୟ, ଯାହା ଆମମାନଙ୍କ ପାଇଁ ଏକ ଆନନ୍ଦ ଆଣିଦେଇଛି। ଏଠାରେ କହି ରଖେ, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସମ୍ବଲପୁରରେ ଆସି ଉପସ୍ଥିତ ହୁଅନ୍ତି, କର୍ମୀ ସମ୍ମେଳନର ଆୟୋଜନ କରାଯାଏ। ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ଯେତେବେଳେ ଏଇ ଉତ୍ସବର କଥା ଉଠେ, ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଆମମାନଙ୍କୁ ଧନ୍ୟ କରି ତୋଳନ୍ତି, କୃତକୃତାର୍ଥ କରି ତୋଳନ୍ତି। ସମସ୍ତଙ୍କ ପାଖରେ ଆମର ଏଇ ଯେ ଇଚ୍ଛାକୁ ଆହୁରି ବାସ୍ତବାୟିତ କରିବା ପାଇଁ ସେଠାରେ ସର୍ବସମ୍ମୁଖରେ କହି ରଖନ୍ତି, ଏହା କେବଳ ପୁରୀର ଉତ୍ସବ ନୁହେଁ, ଓଡ଼ିଶାର ଉତ୍ସବ ନୁହେଁ, ଭାରତର ଉତ୍ସବ ନୁହେଁ, ଏହା ଜାତୀୟ ଉତ୍ସବ। ଏଇ ପୁରୀ ଆଗମନ ସ୍ମୃତି ମହୋତ୍ସବ ପରମ ପିତାଙ୍କର। ଦିନେ ନାଟ ମଣ୍ଡପରେ ସମସ୍ତ ଭକ୍ତମଣ୍ଡଳୀ ଉପସ୍ଥିତ ଥାନ୍ତି। ପୂଜ୍ୟ ବିନାୟକ ଦାଙ୍କ ପାଖରେ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା କହନ୍ତି, ବିନାୟକ ଦା, ଏଇ ଯେ ପୁରୀ ଆଗମନ ସ୍ମୃତି ମହୋତ୍ସବ ଶତବାର୍ଷିକ ପାଳନ ହବ 2022 ମସିହାରେ, ମୁଁ ସେଠାକୁ ଯଦି ଯାଏ ତେବେ ପରମ ପିତାଙ୍କର ଏତେ କଥା ଅଛି ଯାହା କେହି କେବେ କହିନାହାନ୍ତି, କେହି କେବେ ଶୁଣି ନାହାନ୍ତି, ମୁଁ ନିଶ୍ଚିତ ତାହା କହିବି। ଆଉ ଯଦି ମୁଁ ନ ଯାଇପାରେ ତେବେ ବାବାଇ କହିବି, ସେ ସେଇ କଥାକୁ ତୋଳି ଧରିବ। ଏତେ ବଡ ଆଶୀର୍ବାଦ ଆମ ପାଇଁ ଅପେକ୍ଷା କରିଛି 2022 ମସିହାର ଏଇ ଜାନୁଆରୀ ମାସରେ। ଆମେମାନେ ସମସ୍ତେ ପ୍ରତୀକ୍ଷା କରିବା ଆଚାର୍ଯ୍ୟ ଦେବଙ୍କର ଶୁଭାଗମନ ପାଇଁ। ପରମ ପିତାଙ୍କର ରାତୁଲ ଚରଣରେ ସମସ୍ତେ ପ୍ରାର୍ଥନା କରିବା, ସେ ଦୟାକରି ସେଇ ଉତ୍ସବରେ ଯୋଗ ଦେଇ ଆମମାନଙ୍କୁ ସେଇ ଶୁଭ ଉଦ୍ବୋଧିତ କରନ୍ତୁ, ଯାହା ଆମ ଜୀବନରେ କେବେ ଆମେ ଶୁଣିନେ, ଯାହା ଜାଣିନେ, ତାହା ତାଙ୍କ ଶ୍ରୀମୁଖରେ ଶୁଣିବା। ଏହା ହିଁ ପରମ ପିତାଙ୍କ ପାଖରେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରତି ପ୍ରତ୍ୟେକଙ୍କର ସାର୍ବିକ କଲ୍ୟାଣ ପାଇଁ ପରମ ପିତାଙ୍କ ପାଖରେ ପ୍ରାର୍ଥନା କରିବା ସହିତ ଆଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଦାଦା ଯାହା ଆମ ପାଖରେ ଆଶା ପୋଷଣ କରିଛନ୍ତି, ଯାହା ଆଶୀର୍ବାଦ ଆମକୁ କରିଛନ୍ତି ଡିସେମ୍ବର 31ରେ, ତାର ଯୋଗ୍ୟ ହେଉଠିବା, ସେଇ ବାସ୍ତବ ଦୀକ୍ଷା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବା, ତାକୁ କାର୍ଯ୍ୟକାରୀ କରିବା, ସେଇଟା ହିଁ ହବ ଆମ ଜୀବନର ସୌନ୍ଦର୍ଯ୍ୟ ଏବଂ ସାର୍ଥକତା। ପ୍ରତି ପ୍ରତ୍ୟେକଙ୍କର ସାର୍ବିକ କଲ୍ୟାଣ ପାଇଁ ପରମ ପିତା ପାଖରେ ରାତୁଲ ଚରଣରେ ପ୍ରାର୍ଥନା କରିବା ସହିତ ଆଜିର ଏଇ ଯୋଉ ଉତ୍ସବ ବହୁ ବହୁ ବିଜ୍ଞ ଅଭିଜ୍ଞ ଗୁରୁ ଭାଇ, କର୍ମୀ ଏବଂ ବାସ୍ତବତାର ଭିତରେ ଯେଉଁମାନେ ଗତି କରନ୍ତି ସେଇମାନଙ୍କୁ ଅନୁରୋଧ କରାଯାଇଛି, ଦିବସ ବ୍ୟାପୀ ଯେ କାର୍ଯ୍ୟକ୍ରମ ସେଥିରେ ଯୋଗ ଦେବା, ତାହା ଯେଭଳି ସର୍ବାଙ୍ଗ ସୁନ୍ଦର ହୋଇ ଉଠେ ଆପଣମାନଙ୍କର ସଦୟ ଉପସ୍ଥିତିରେ। ଜାନତେ ଯଦି ଚାଷ ଅନୁରାଗ ବିହୀନ ଜ୍ଞାନୀରେ ପାନ ଦାସ, ଆମେ ସେଇ ଜ୍ଞାନୀମାନଙ୍କର କଥା ଶୁଣିବା ପାଇଁ ଅପେକ୍ଷା କରିବା। ପ୍ରତି ପ୍ରତ୍ୟେକଙ୍କର ସାର୍ବିକ କଲ୍ୟାଣ ପାଇଁ ପରମ ପିତା ପ୍ରାର୍ଥନା କରି ମୋର ବକ୍ତବ୍ୟ ବିରାମ ଦିଏ। ଜୟ ଗୁରୁ। ମ୍ୟୁଟ ଅଛି ନିରଞ୍ଜନ ଭାଇ, ମ୍ୟୁଟ ଅଛି, ଶୁଭୁନି କିଛି।
ଏଇ ପୁରୀ ପବିତ୍ର ପୀଠରେ ଆଜିର ଦିନରେ ଯୋଉଠି ହଜାର ହଜାର ଭକ୍ତମାନଙ୍କର ସମାଗମ ହେଇଥାନ୍ତା, ସମସ୍ତେ ଆନନ୍ଦରେ କୋଳାକୋଳି ହେଇଥାନ୍ତେ, ତାଙ୍କରି ଗୁଣକୀର୍ତ୍ତନ କରିଥାନ୍ତେ, ତାଙ୍କରି କଥା ଶୁଣିଥାନ୍ତେ, ଆନନ୍ଦରେ ମସଗୁଲ ହୋଇଥାନ୍ତେ, ଆଜି କିନ୍ତୁ ହାତ ଗଣିଲା ଭଳି ମାତ୍ର 15-20 ଜଣ ଲୋକ ଭକ୍ତ ଆମମାନେ ଏଇଠି ସମବେତ ହେଉଛୁ।
ମନ ଭିତରେ ସ୍ୱତଃ ହିଁ ଦୁଃଖ ଆସୁଛି, କିନ୍ତୁ ତାଙ୍କର ଦୟା, ତାଙ୍କର କରୁଣା, ସେ ଯାହା ଇଚ୍ଛା କରନ୍ତି ତାହା ହିଁ ହଉ, ତାକୁ ପାଥେୟ କରି ଆଜିର ଏଇ ଉତ୍ସବ। ତେବେ ଏଇ କୋଭିଡ କଟକଣା ଭିତରେ, ଏଇ କୋଭିଡ କଟକଣାକୁ ଯେଉଁମାନେ ମାନ୍ୟତା ଦେଇଛନ୍ତି, ଆମର ଜିଲ୍ଲା ପ୍ରଶାସନର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ ବା ଜିଲ୍ଲାପାଳ ମହୋଦୟ, ସେ ଆମ ଗହଣରେ ଅଛନ୍ତି। ଆମମାନେ ଯାହା ସବୁ ଗାଇଡ଼ଲାଇନ୍ ସରକାରଙ୍କର ଅଛି ବା ଜିଲ୍ଲା ପ୍ରଶାସନ ଯେଉଁ ସବୁ ଗାଇଡ଼ଲାଇନ୍ ଆମମାନଙ୍କ ପାଇଁ ତିଆରି କରିଛନ୍ତି, ସେଇ ଅନୁଯାୟୀ ଆଜିର ଏ ଭର୍ଚୁଆଲ ଉତ୍ସବ ଆମେ ପରିପାଳନ କରୁଛୁ। ଗତ ବର୍ଷ ଆମେ ଯେତେବେଳେ ଏଇ ଉତ୍କଳ ଆଗମନୀ ସ୍ମୃତି ଉତ୍ସବ ଶ୍ରୀ ଶ୍ରୀ ଠାକୁରଙ୍କର ପରିପାଳନ କରିବାକୁ ଯାଉଥିଲୁ, ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଥିଲୁ। ଜିଲ୍ଲାପାଳ ମହୋଦୟ ସେତେବେଳେ ବହୁ ବ୍ୟସ୍ତତା ଭିତରେ ଥିଲେ, କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ଆମମାନଙ୍କୁ ଯେଉଁ ସହଯୋଗର ହାତ ବଢ଼େଇଥିଲେ ଜିଲ୍ଲା ପ୍ରଶାସନର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ, ସେ ଆମ ଗହଣରେ ଅଛନ୍ତି। ସେ ଯେଉଁ ସବୁ ସାହାଯ୍ୟ ସହଯୋଗ ଆମକୁ ଦେଇଛନ୍ତି ତାହା ଅବର୍ଣ୍ଣନୀୟ। ତା କଥାରେ ବା ଭାଷାରେ ତାଙ୍କ ମୁଖରେ, ତାଙ୍କ ସମ୍ମୁଖରେ କୁହାଯିବ ନାହିଁ। ଅନେକ ସାହାଯ୍ୟ ସହଯୋଗ ଆମେ ତାଙ୍କଠାରୁ ପାଇଛୁ। ଅକୁଣ୍ଠିତ ଚିତ୍ତରେ ଯେତେବେଳେ ଯାଇଛୁ, ଏପରିକି ତାଙ୍କ ବାସଭବନକୁ ମଧ୍ୟ ଆମେ ଗଲେ, ସେ ଆମକୁ ଆତିଥ୍ୟ ପ୍ରଦାନ କରିଛନ୍ତି, ସହଯୋଗ କରିଛନ୍ତି ଏବଂ ଉତ୍ସବଟା ସରସ ସୁନ୍ଦର ହବାରେ ତାଙ୍କର ମୁଖ୍ୟ ଭୂମିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ମହାଶୟ ଆଜି ଆସିଛନ୍ତି ଏଇ କୋଭିଡ କଟକଣା ଭିତରେ ମଧ୍ୟ ଆମର ମୁଖ୍ୟ ଅତିଥି ଭାବେ ସେ ଆଜି ଉପସ୍ଥିତ ଅଛନ୍ତି। ସେ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, କାଲି ଯେତେବେଳେ ଆମେ ପୂଜ୍ୟ ଡମ୍ବରଦା, ମୁଁ ଏବଂ ଆମର ନୃସିଂହ ଶ୍ରୀଚନ୍ଦନ ଭାଇ ତାଙ୍କୁ ଯାଇଥିଲୁ ଆମନ୍ତ୍ରଣ କରିବା ପାଇଁ, ସେ ତା ପୂର୍ବରୁ କହିଦେଲେ ମୁଁ ନିଶ୍ଚୟ ଯିବି, ମୋତେ ଖୁବ୍ ଭଲ ଲାଗେ, ଆନନ୍ଦ ଲାଗେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏବଂ ତାଙ୍କ ଲୀଳା ଶ୍ରବଣ କରିବା ପାଇଁ। ମୁଁ ତ ବିଶେଷ କହିପାରିବି ନାହିଁ। ଏବଂ ଗୋଟିଏ କଥା କହିଲେ, ଆପଣମାନଙ୍କର ଯେତେବେଳେ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ଆପଣ ମୋ ଠାରୁ ଚାହିଁବେ, ମୋର କ୍ଷମତା ଭିତରେ ଯାହା ଥିବ ମୁଁ ତାକୁ ଅକୁଣ୍ଠିତ ଚିତ୍ତରେ ଆପଣମାନଙ୍କୁ ସହଯୋଗ କରିବି। ଯାହା ହଉ, ସେ ମହୋଦୟଙ୍କୁ ମୁଁ ଅନୁରୋଧ ରଖୁଛି ଆମମାନଙ୍କ ପାଇଁ ଦୁଇ ପଦ କଥା ତୋଳି ଧରିବେ। ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ପରମ ପୂଜ୍ୟା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦା, ଏ ସମସ୍ତଙ୍କ ଚରଣ ତଳେ ଆଜିର ମୋର ଭକ୍ତିପୂତ ପ୍ରଣାମ। ଏହି ଉତ୍କଳ ଆଗମନୀ ଉତ୍ସବର ଉପସ୍ଥିତ ଆମର ସମସ୍ତଙ୍କର ପ୍ରିୟ ଆଦରଣୀୟ ପୂଜ୍ୟ ଶ୍ରୀଯୁକ୍ତ ବିନାୟକ ମହାପାତ୍ର ଦାଦା, ଏହି କମିଟିର ସମ୍ପାଦକ ତଥା ସଭାପତି ଡମ୍ବରୁ ଭାଇ, ନିରଞ୍ଜନ ଭାଇ, ଅନ୍ୟାନ୍ୟ ସମସ୍ତ ପୂଜ୍ୟ ଭକ୍ତମଣ୍ଡଳୀ ଏବଂ ସତ୍ସଙ୍ଗରେ ଯୋଡ଼ି ହୋଇଥିବା ସମସ୍ତ ସତ୍ସଙ୍ଗ ପ୍ରେମୀ ଭାଇ ଏବଂ ମା ସମସ୍ତଙ୍କୁ ଆଜି ଏହି ଉତ୍ସବରେ ମୋର ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନୂତନ ବର୍ଷର ସମସ୍ତଙ୍କୁ ଅଶେଷ ଶୁଭେଚ୍ଛା। ମୁଁ ଯାହା ଭାଇଙ୍କ ଠାରୁ ଶୁଣୁଥିଲି, ଆପଣମାନେ ସମସ୍ତେ ତ ଜ୍ଞାନୀ, ମୁଁ ଏ ବିଷୟରେ ବହୁତ ଅଜ୍ଞାନ। ଖାଲି ଏତିକି ଜାଣିଛି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅବିଭକ୍ତ ହିନ୍ଦୁସ୍ତାନ ବା ବର୍ତ୍ତମାନର ବାଂଲାଦେଶରେ 1888 ମସିହା ସେପ୍ଟେମ୍ବର 14ରେ ଆବିର୍ଭାବ ହୋଇଥିଲେ। ସେ ପେଶାରେ ଥିଲେ ଡାକ୍ତର ବା ଡାକ୍ତରୀ ବିଦ୍ୟା ସେ ଅଧ୍ୟୟନ କରିଥିଲେ, କିନ୍ତୁ ସେ ଜଣେ ଦେବାତ୍ମା ଥିଲେ। ଏ ପାବନ ଭୂମି ଭାରତବର୍ଷ, ପବିତ୍ର ଭୂମି, ସବୁ ସମୟରେ ଦେବାତ୍ମାମାନେ ଆବିର୍ଭାବ ହୁଅନ୍ତି। ଆପଣମାନେ ସମସ୍ତେ ଜ୍ଞାନୀ ହିସାବରେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଗୀତାରେ ଯେଉଁ ଲେଖା ହେଇଛି, ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମନ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ୍। ଯେତେବେଳେ ଏଇ ଦେବଭୂମିର ପାବନ ଭୂମିରେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ସେଇ ସମୟରେ ପରମାତ୍ମା ବିଭିନ୍ନ ରୂପରେ ରଙ୍ଗରେ ସେ ଆବିର୍ଭାବ ହୁଅନ୍ତି। ଯେମିତି ତ୍ରେତୟାରେ ରାମଚନ୍ଦ୍ର ରୂପେ ସେ ଆବିର୍ଭାବ ହୋଇଥିଲେ, ଦ୍ୱାପରରେ କୃଷ୍ଣ ରୂପେ ହୋଇଥିଲେ, ପରବର୍ତ୍ତୀ ସମୟରେ ବୁଦ୍ଧ, ମହାବୀର, ଆପଣ ଅନେକ ପୂଜ୍ୟ ଦେବାତ୍ମା ମାନେ ହେଇଛନ୍ତି। ବର୍ତ୍ତମାନ ସାମ୍ପ୍ରତିକ ଯେଉଁ 1888 ମସିହାରେ ସେମିତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମଧ୍ୟ ଆବିର୍ଭାବ ହୋଇଥିଲେ। ସେ ଜଣେ ଦେବାତ୍ମା ଥିଲେ। ବହୁତ ପିଲାଦିନେ ତାଙ୍କର ଅଲୌକିକ ପ୍ରତିଭା ସେ ଲୋକଲୋଚନକୁ ଆଣିପାରିଥିଲେ, ଯାହା ସାମାନ୍ୟ ଲୋକଙ୍କ ପାଖରେ ସମ୍ଭବ ନଥିଲା ସେ ତାହା କରି ଦେଖାଇ ଦେଉଥିଲେ। ଏବଂ ଯେମିତି ଜୀବନର ବୟସ ଯେମିତି ବଢ଼ି ଚାଲିଥାଏ, ତାଙ୍କର ଅଲୌକିକ ପ୍ରତିଭା ସେମିତି ବିକଶିତ ହୋଇଥାଏ ଏବଂ ସାରା ସଂସାରକୁ ସେ ମହକାଇ ଦେଇଥିଲା। ଏବଂ ପରବର୍ତ୍ତୀ ସମୟରେ ସେ ଭାରତରେ ଯଦି କହିବାକୁ ଗଲେ ପ୍ରଥମ ଅନୁଷ୍ଠାନ ରୂପେ ଯେଉଁ ସତ୍ସଙ୍ଗ ଅନୁଷ୍ଠାନ ସେ ଗଢ଼ିଥିଲେ, ଯାହା ଖାଲି ବେଙ୍ଗଲର ବା ଓଡ଼ିଶା ବା ଝାଡ଼ଖଣ୍ଡ ବା ଦେଗଡ଼ରେ ନଥିଲା, ବର୍ତ୍ତମାନ ଭାରତର ବିଭିନ୍ନ କୋଣ ଅନୁକୋଣରେ ବର୍ତ୍ତମାନ ପ୍ରତିଷ୍ଠିତ ଅଛି। ବିଶ୍ୱରେ ମଧ୍ୟ ବିଭିନ୍ନ ଦେଶରେ ମଧ୍ୟ ଏ ସତ୍ସଙ୍ଗ ପରିବ୍ୟାପ୍ତ ହୋଇଛି। ଏକ ଧାର୍ମିକ ସଂଗଠନ। ଏଭଳି ଧାର୍ମିକ ସଂଗଠନ ବର୍ତ୍ତମାନ ସମାଜରେ ନିତ୍ୟାନ୍ତ ଆବଶ୍ୟକ, କାହିଁକି ସମାଜ ବର୍ତ୍ତମାନ ଅଧୋଗତି ଆଡ଼କୁ ଚାଲିଛି। ଯେମିତି ଆପଣମାନେ ସମସ୍ତେ ଜାଣିବେ, 2020 ମସିହା ଅତିକ୍ରାନ୍ତ ହୋଇଛି, ଯାହା ଗୋଟିଏ ଦୁଃଖର ବିଷୟ ଥିଲା, ଦୁଃଖର ସମୟ ଥିଲା। ମାର୍ଚ୍ଚ 13 ତାରିଖ 2020ରୁ ଆମର ଓଡ଼ିଶାରେ କରୋନା ପ୍ରବେଶ ହେଇଥିଲା ଏବଂ ବିଶ୍ୱରେ ଆମେ ଯଦି 213ଟି କଣ୍ଟ୍ରି ସମସ୍ତେ ଏ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଚୀନରୁ ଏଇ ଭୂତାନ ୱୁହାନ ସିଟିରୁ ଯଦିଓ ଆସିଥିଲା, ତା ପରବର୍ତ୍ତୀ ସମୟରେ ବିଶ୍ୱର ସବୁ ଦେଶକୁ ବ୍ୟାପି ଯାଇଥିଲା। ନଭେମ୍ବର ଅକ୍ଟୋବର ମାସରେ 2018 ମସିହାରେ ହେଇଥିଲା, କିନ୍ତୁ 2019ରେ ଜାନୁଆରୀରେ ପ୍ରଥମେ ୟୁରୋପିଆନ କଣ୍ଟ୍ରିରେ ପରିବ୍ୟାପ୍ତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଭାରତ ଏବଂ ଓଡ଼ିଶାରେ ମାର୍ଚ୍ଚ 13 2019ରେ ଆସିଥିଲା। ଏବଂ ଦୁଃଖ ଏବଂ ପରିତାପର ବିଷୟ, ଅଦ୍ୟାବଧି 18 ଲକ୍ଷ ପାଖାପାଖି ଆମର ବିଶ୍ୱସ୍ତରରେ ଯାହା ଆମେ ଆକଳନରୁ ଶୁଣୁଛେ ଜାଣିଛେ, 17 ଲକ୍ଷ କେତେ ହଜାର ଲୋକ ବର୍ତ୍ତମାନ ପ୍ରାଣହାନି ଘଟିଛି ଏଇ କରୋନା ଆକ୍ରାନ୍ତ ଯୋଗୁଁ। ଭାରତରେ ମଧ୍ୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଲେଣି। ଏବଂ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ବା ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳଙ୍କ ଆଶୀର୍ବାଦ ହଉ ବା ବିଭିନ୍ନ ଦେବାତ୍ମାଙ୍କର ଆଶୀର୍ବାଦ ହଉ, ଓଡ଼ିଶା ମାଟିରେ ମାତ୍ର ଗତକାଲି ସୁଦ୍ଧା 1876 ଜଣଙ୍କର ପ୍ରାଣହାନି ଘଟିଛି। ସର୍ବଭାରତୀୟ ସ୍ତରରେ ଯଦି ଆମେ ଆକଳନ କରିବା, ପରିସଂଖ୍ୟାନରୁ ଆମେ ଦେଖିବା, ବିଶ୍ଳେଷଣ କଲେ ଓଡ଼ିଶାର ଆନୁପାତିକ ହାର ବହୁତ କମ୍ ଅଛି। ଇଏ ଭଗବାନଙ୍କର ଆଶୀର୍ବାଦ। ଇଏ ଏକ ପବିତ୍ର ଭୂମି। ଓଡ଼ିଶାର ଯେତେ ପ୍ରଦେଶ ଅଛି ଆମର ଭାରତ ଭୂମି, ଭାରତ ବର୍ଷରେ 30ଟି ପ୍ରଦେଶ ମଧ୍ୟରେ ଓଡ଼ିଶା ଏକ ପବିତ୍ରତମ ପ୍ରଦେଶ। ଏହି ପବିତ୍ରତମ ପ୍ରଦେଶକୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯାହା ନିରଞ୍ଜନ ଭାଇଙ୍କ ଠାରୁ ଶୁଣୁଥିଲି, 1923 ମସିହାରେ ଜାନୁଆରୀ 2ରେ ସେ ପଦାର୍ପଣ କରିଥିଲେ। ଏ ଶ୍ରୀକ୍ଷେତ୍ର ମାଟି, ପବିତ୍ର ମାଟି, ଜଗନ୍ନାଥଙ୍କ ମାଟି। ସେଇ ପବିତ୍ର ଦିନଟିକୁ ମନେ ରଖିବା ପାଇଁ ସ୍ମୃତିଚାରଣ କରିବା ପାଇଁ ଆଜି ଏହି ଉତ୍କଳ ଆଗମନୀ ଉତ୍ସବ ଆୟୋଜନ କରାଯାଇଛି ଏହି ପବିତ୍ର ମାଟିରେ, ପୁରୀ ମାଟିରେ। ଏବଂ ମାଟିକି ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି, ତାହା ମଧ୍ୟ ଓଡ଼ିଶାର ଭାଇ ଭଉଣୀମାନଙ୍କ ମଧ୍ୟରେ ଗଭୀର ଏକ ଆଲୋକପାତ କରିଥିଲା। ତାଙ୍କର ଦିବ୍ୟ ସନ୍ଦେଶ, ଦିବ୍ୟ ବାଣୀ, ଦିବ୍ୟ ବାର୍ତ୍ତା ସବୁଆଡ଼କୁ ପ୍ରସାରିତ ହୋଇଥିଲା ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବର୍ତ୍ତମାନ, ଆଗରୁ 13 14ଟି ଜିଲ୍ଲା, 13ଟି ଜିଲ୍ଲା, ବର୍ତ୍ତମାନ 30ଟି ଜିଲ୍ଲା ହେଇଛି। ସବୁ ଜିଲ୍ଲାରେ, ସବୁ ସବ୍ ଡିଭିଜନରେ, ସବୁ ବ୍ଲକରେ କହିବାକୁ ଗଲେ, ସବୁ ତ ପଞ୍ଚାୟତରେ ଗଲାବେଳକୁ 314ଟି ବ୍ଲକ, 6447ଟି ପଞ୍ଚାୟତ। ଏବେ ବର୍ତ୍ତମାନ ପଞ୍ଚାୟତ ଡିଲିମିଟେସନ ପରେ ସଂଖ୍ୟା ବଢ଼ିଗଲାଣି। ସବୁ ପଞ୍ଚାୟତରେ ମଧ୍ୟ ଏ ସତ୍ସଙ୍ଗର ଅନୁଷ୍ଠାନ ଗଢ଼ି ଉଠିଛି। ନିଶ୍ଚିନ୍ତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। ଏହାର ଅତ୍ୟନ୍ତ ଆବଶ୍ୟକତା ରହିଛି। ଆମ ମନ ଭିତରେ ଯେଉଁ ଦୁଃଖ ଏବଂ ଆଶଙ୍କା ଭରି ରହିଥିଲା, ମୁଁ ନିଶ୍ଚିନ୍ତ ଭାବରେ କହିବି, କେବଳ ଡାକ୍ତର ମେଡ଼ିସିନ ଦ୍ୱାରା କରୋନାର ଯେଉଁ ପ୍ରଭାବ କମିଯିବ ତା କିଛି କାଂଶ ମାତ୍ରାରେ ସଠିକ। ଆମ ଗହଣରେ ତ ବିନାୟକ ମହାପାତ୍ର ଦାଦା ଅଛନ୍ତି, ଯିଏକି ଡାକ୍ତର। ଡାକ୍ତରଙ୍କର ଚିକିତ୍ସା ରହିବ, କିନ୍ତୁ ଗୋଟିଏ ଶକ୍ତି ଦରକାର। ସେ ଶକ୍ତି ପରମାତ୍ମାଙ୍କର ଶକ୍ତି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦ୍ୱାରା ହଉ, ଜଗନ୍ନାଥଙ୍କ ଦ୍ୱାରା ହଉ, ଯେଉଁ ଶକ୍ତି ଦ୍ୱାରା ହିଁ ଆମେ ନିଶ୍ଚିନ୍ତ ଭାବରେ ଉପକୃତ ହେବା ଏବଂ ଆମ ମନରେ ଯେଉଁ ସଞ୍ଚୟ, ଯେଉଁ ଆଶଙ୍କା ରହିଛି, ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବ। ଆମକୁ ଏକ ଦୃଢ଼ ମନୋବଳ ଦରକାର ଏହି ସମୟରେ, କାରଣ ଆଗାମୀ ଦିନରେ ଯଦିଓ ଭ୍ୟାକ୍ସିନେସନ ହେବ, ସଠିକ ଭାବରେ ଆମେ କହିପାରିବା ନାହିଁ ଯେ ଆମେ କରୋନାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇପାରିବା। ସେଥିପାଇଁ ମଧ୍ୟ ମୁଁ ଏ 2-3 ଦିନ ତଳେ ସରକାରଙ୍କର ନିର୍ଦ୍ଦେଶ ଅଛି, ମୋତେ ଏଇ ପୁରୀ ଜିଲ୍ଲାର ନୋଡାଲ ଅଫିସର ଭାବେ କୁହାଯାଇଛି ଭ୍ୟାକ୍ସିନେସନ ପାଇଁ। ଭ୍ୟାକ୍ସିନେସନ ପରେ ମଧ୍ୟ ଆମ ସମସ୍ତଙ୍କୁ ସେ କୋଭିଡ କଟକଣା ଭିତରେ ରହିବାକୁ ପଡ଼ିବ। ସମସ୍ତେ ଆମେ ମାସ୍କ ପରିଧାନ କରିବା ନିତ୍ୟାନ୍ତ ଆବଶ୍ୟକ ଏବଂ ସାମାଜିକ ଦୂରତ୍ୱ ବା ସାମାଜିକ ଦୂରତ୍ୱ ତ କହିବାଟା ଠିକ୍ ହେବ ନାହିଁ, ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ଆମେ କହୁଛେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଅନୁସାରେ, କିନ୍ତୁ ଆମେ ତାକୁ ଶାରୀରିକ ଦୂରତ୍ୱ କହିବା। ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିଙ୍କ ଠାରୁ 2 ମିଟର, କମ୍ ସେ କମ୍ 6 ଗଜ ଦୂରତ୍ୱରେ ବସିବେ ବା ରହିବେ ଏବଂ ପ୍ରତ୍ୟେକ କିଛି କ୍ଷଣ ମଧ୍ୟରେ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରନ୍ତୁ ଏବଂ ଯେଉଁ ଜାଗାରେ, ଯେଉଁ ପରିବେଶରେ ଆମେ ସମସ୍ତେ ରହିବା, ସେ ଜାଗା ମଧ୍ୟ ସାମୟିକ ଭାବରେ ସାନିଟାଇଜେସନ କରିବା ଉଚିତ। ଯାହାଫଳରେ ଆମେ ଭ୍ୟାକ୍ସିନେସନ ସହିତ ଏଇ କଟକଣା ମାନିଲେ ହୁଏତ ଭଗବାନଙ୍କର ଆଶୀର୍ବାଦ ବା ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ଆମେ କରୋନାକୁ ନିଶ୍ଚିନ୍ତ ପରାଜିତ କରିପାରିବା, ପରାହିତ କରିପାରିବା। ଆଜି ଏକ ଖୁସିର ସମୟ, ଯେଉଁ ଠାକୁର 1969 ମସିହା ଜାନୁଆରୀ 27ରେ ତାଙ୍କର ମହାସମାଧି ସେ ପାଇଥିଲେ। ତାଙ୍କ ଜୀବନ କାଳ ମଧ୍ୟରେ ବହୁତ ଅଲୌକିକତା ପ୍ରଦାନ, ଅଲୌକିକ ଜ୍ଞାନ ସେ ଦେଇଛନ୍ତି, ଦିବ୍ୟ ସନ୍ଦେଶ ଦେଇଛନ୍ତି। ଆମେ ମଧ୍ୟ ତାକୁ ଶିକ୍ଷା କରି, ଶୁଣି, ଭଜନ କରି ନିଶ୍ଚିନ୍ତ ଭାବରେ ଆମ ଜୀବନକୁ ଧନ୍ୟ ମନେ କରୁଛେ। ଏବଂ ମୁଁ ଆଶା କରିବି ଏହି ପବିତ୍ର ଦିନରେ ମୋର ଯେଉଁ ପୂଜ୍ୟ ଭାଇମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ସମସ୍ତେ ମୋ ଠାରୁ ଏଥିରେ ପ୍ରବଳ ଭାବରେ ଜ୍ଞାନ ଆହରଣ କରିଛନ୍ତି। ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ପରବର୍ତ୍ତୀ ସମୟରେ ଆଲୋଚନା କରିବେ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଆଜି ଯାହା ଦେଖି ଶୁଣି ଖୁସି ହେଲି, ଯାହା ଶୁଣୁଥିଲି ଯେ ଭାଇ ମୋତେ ଯେତେବେଳେ କାଲି କହିଥିଲେ ନିରଞ୍ଜନ ଭାଇ ଯେ ଆମର କୋଭିଡ଼ କଟକଣା ଯୋଗୁଁ ଆମେ ବହୁତ କମ୍ ଭକ୍ତ ଆଣିବୁ, ମୁଁ ମନେ ମନେ ଭାବୁଥିଲି ପାଖାପାଖି 150 ଖଣ୍ଡେ ହେବେ, ଯେ ଯଦି ମୋତେ ଯଦି ଡାକୁଛନ୍ତି ଆଉ ଯଦି ବାଇଚାନ୍ସ ସାମାଜିକ ଦୂରତ୍ୱ ବଜାୟ ନଥିବ ବା ଲୋକ ଗହଳି ଥିବ, ମୁଁ ତ ବସ ମନେ ମନେ ଅସୁବିଧାରେ ପଡ଼ିଯିବି ଏହା ଭାବୁଥିଲି। କିନ୍ତୁ ଭାରି ଖୁସି ଲାଗିଲା। ମୁଁ ଗତକାଲି ନୂଆ ବର୍ଷରେ ଯାଇଥିଲି ପ୍ରଜାପିତା ଈଶ୍ୱରୀ ବିଶ୍ୱବିଦ୍ୟାଳୟରେ, ଆମର ସ୍ଥାନୀୟ MLA ଏବଂ ମୋତେ ଗେଷ୍ଟ କରି ଡାକିଥିଲେ। ମୁଁ ମଧ୍ୟ ସେଠିକି ଯାଏ, ସେ ଅନୁଷ୍ଠାନ ସହିତ ଓତପ୍ରୋତ ନହେଲେ ପରୋକ୍ଷ ଭାବରେ ଜଡ଼ିତ ଥିଲି।
ଦେଖିଲି ସାମାଜିକ ଦୂରତା ଟିକେ ବଜାୟ ରଖିନଥିଲେ ମୁଁ ଏବଂ ତତ୍କ୍ଷଣାତ ସେଇ ମିଟିଂ ସ୍ଥଳରେ ବା ମିଟିଂ ସ୍ଥାନରେ ଅନୁରୋଧ କରିଥିଲି ଯେ ଆପଣମାନେ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ଯେହେତୁ ଏ ସମୟ ଗୋଟିଏ ଅଲଗା ସମୟ ଚାଲିଛି, ଏଥିରେ କାହାର ମନର ବ୍ୟଥା ଆସିବା ଉଚିତ ନୁହେଁ। ଆମେ ସାମାଜିକ ଦୂରତା ବଜାୟ ରଖିଲେ ଆମେ ନିଜେ ବିପଦମୁକ୍ତ ହେବା, କାରଣ ଲାଇଫ୍ is life. ଆଉ ଦୁଃଖର କଥା, ମୁଁ ସେଇ ପରମାତ୍ମାଙ୍କ ଆଶୀର୍ବାଦରୁ ମୁଁ କରୋନାରେ ଭେରି ସିଭିୟରଲି ଆକ୍ରାନ୍ତ ହୋଇଥିଲି ଏବଂ ଆକ୍ରାନ୍ତ ପରେ ଯଦିଓ ମୁଁ ରିକଭରି ହେଇଗଲି କୁଇକଲି, କିନ୍ତୁ ପରବର୍ତ୍ତୀ ସମୟରେ ମୋତେ ବିଭିନ୍ନ ସମୟରେ ମାନସିକ ଦୁଶ୍ଚିନ୍ତା ବା ଆଙ୍ଗଜାଇଟି ଯେଉଁଟା ଆମେ କହୁଛେ ଘୁରି ବୁଲୁଛି। ମୁଁ ସେଇ ଠାକୁରଙ୍କର ଆଶୀର୍ବାଦ ଆଜି ଭିକ୍ଷା କରିବା ପାଇଁ ଆସିଛି। ମୁଁ ତାଙ୍କୁ ଭକ୍ତିଭାବ ମୋର ପ୍ରଣତି ଭକ୍ତି ଭାବରେ ବିନମ୍ର ପ୍ରଣାମ ଜଣାଉଛି ଯେ ମୁଁ ଯେଉଁ ସାମୟିକ ଭାବରେ ଯେଉଁ ଦୁଶ୍ଚିନ୍ତାରେ ଅଛି, ମୋତେ ତାଙ୍କର ଆଶୀର୍ବାଦ ଦରକାର। ମୁଁ ନିଶ୍ଚିନ୍ତ ଭାବରେ କେମିତି ମୁକ୍ତ ହୋଇଯିବି। ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁ ସାମାଜିକ ଦୂରତା ଆଜି ବଜାୟ ରଖିଛନ୍ତି, ଆଗାମୀ ଦିନରେ ଯଦି ଏଇ ପ୍ରକାର କିଛି କାର୍ଯ୍ୟକ୍ରମ ଚାଲିବ, ନିଶ୍ଚିନ୍ତ ବଜାୟ ରଖନ୍ତୁ। ଜିଲ୍ଲା ପ୍ରଶାସନ ଏଇ ପ୍ରକାର ଦେଖିଲେ ନିଶ୍ଚିନ୍ତ ଖୁସି ରହିଲା, ଖୁସି ଲାଗୁଛି ଯେ ଆପଣମାନଙ୍କର ଅନୁଷ୍ଠାନ ଭାରି ଶୃଙ୍ଖଳିତ ଅନୁଷ୍ଠାନ ଏବଂ କୋଭିଡ କଟକଣାକୁ 100% ସେ ପାଳନ କରିଛନ୍ତି। ଆଉ ମୁଁ ବିଶେଷ କିଛି କହୁନାହିଁ। ଆଜି ମୋତେ, ମୁଁ ଜଣେ ସାମାନ୍ୟ ଅଧିକାରୀ, ମୋତେ ଏଇ ଜାଗାରେ ଅତିଥି କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ସ୍ପେସିଆଲି ଡମ୍ବରୁ ଭାଇ ଏବଂ ନିରଞ୍ଜନ ଭାଇ ଆଉ ପୂଜ୍ୟ ଡାକ୍ତର ବିନାୟକ ମହାପାତ୍ର ଦାଦା, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀକୁ ମୋର ଆନ୍ତରିକ ନମସ୍କାର ଏବଂ ନୂଆ ବର୍ଷର ଅଶେଷ ଧନ୍ୟବାଦ। ଜୟ ଗୁରୁ।
ଧନ୍ୟବାଦ ପ୍ରଦୀପ ଭାଇ। ଆପଣ ତ ଆମମାନଙ୍କ ଭିତରେ ଜଣେ। ଆମେ ଆପଣଙ୍କୁ ଜଣେ ପ୍ରଶାସନିକ ଅଧିକାରୀ ଭାବେ କେବେ ହେଲେ ଭାବି ନାହୁଁ, ମୁଁ ଭାବିବୁ ବି ନାହିଁ। କାରଣ ଆପଣ ଆମମାନଙ୍କୁ ଯେଉଁଭଳି ଭାବରେ ବା ସତ୍ସଙ୍ଗକୁ ଯେଉଁଭଳି ଭାବରେ ମାନ୍ୟତା ଦିଅନ୍ତି, ସମ୍ମାନ ଦିଅନ୍ତି, ତାହା ଅନନ୍ୟ। ଆଜି ଆପଣ ନିଜ କଣ୍ଠରେ ସ୍ୱୀକାର କଲେ ଯେ କାଲି ଗୋଟିଏ ଜାଗାକୁ ଯାଇଥିଲେ, ଆଜି ଗୋଟିଏ ଜାଗାକୁ ଆସିଲେ। ଓଡ଼ିଶା କାହିଁକି, ସାରା ବିଶ୍ୱର ଆଜିର ଦିନଟି, ଆଜିର ଉତ୍ସବଟି ଯାହା ଆମେ ଏଇ ଭର୍ଚୁଆଲ ସତ୍ସଙ୍ଗ ମାଧ୍ୟମରେ ପାଳନ କରୁଛୁ, ସେଇଟା ଆମମାନଙ୍କ ପାଇଁ ସବୁଠାରୁ ବଡ଼ ଉତ୍ସବ, ଯୋଉଠି ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହେଇଥାନ୍ତା। ଆପଣଙ୍କର ଯୋଉ ଜିଲ୍ଲା ପ୍ରଶାସନ ନିୟମ, ତାକୁ ଆମେ ମାନିଛୁ, ମାନିବୁ। କାହିଁକି ନା ଆମମାନଙ୍କର ବା ଆମ ସତ୍ସଙ୍ଗକୁ ଯିଏ ପରିଚାଳନା କରୁଛନ୍ତି ବର୍ତ୍ତମାନ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା, ଆମମାନଙ୍କୁ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଏଇ ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜର ଇତ୍ୟାଦି, ମାସ୍କ ପିନ୍ଧିବା କଥା, ଆମେ ତାକୁ କଣ୍ଟାଏ କଣ୍ଟାଏ ପାଳନ କରୁଛୁ ଆମର ପ୍ରତି ଅନୁଷ୍ଠାନ ମାନଙ୍କରେ। ଶ୍ରୀ ଶ୍ରୀ ଠାକୁର ସେଇ ସମୟରୁ ଶ୍ରୀ ଶ୍ରୀ ଠାକୁର ଏକଥା ମଧ୍ୟ କହିଛନ୍ତି। ଏ ବାବଦରେ ତାଙ୍କର ଗୋଟିଏ ସ୍ୱାସ୍ଥ୍ୟ ସଦାଚାର ବା ଗ୍ରନ୍ଥ ମଧ୍ୟ ଅଛି। ଅନେକ କଥା କହିଛନ୍ତି, ଯାହା ଆଜି ଏ ଯୁଗରେ ଡାକ୍ତରମାନେ କହୁଛନ୍ତି ବା ବୈଜ୍ଞାନିକମାନେ କହୁଛନ୍ତି, ଶ୍ରୀ ଶ୍ରୀ ଠାକୁର ଅନେକ ଦିନ ଆଗରୁ ସେ କଥା ସବୁ କହିଛନ୍ତି। ଏ ଅଘଟଣ ଆସିବ ତାହା ମଧ୍ୟ ସେ ସେତେବେଳେ କହିଥିଲେ ଏବଂ ତାକୁ ବର୍ତ୍ତିବା ପାଇଁ ଯାହା ଯାହା କରଣୀୟ ସେ କଥା ମଧ୍ୟ ଆମମାନଙ୍କ ଆଗରେ ତୋଳି ଧରିଥିଲେ। ତେବେ ଆପଣ ଆସିଲେ, ଆମମାନେ ଆପଣଙ୍କ ନିକଟରେ କୃତଜ୍ଞ ହେଲୁ ଏବଂ ଆମେ ଆପଣଙ୍କୁ ବା ପ୍ରଶାସନକୁ ଭରସା ଦଉଛୁ, ଆପଣମାନେ ମଧ୍ୟ ଅନୁଭବ କରିବେ, ଏ ପ୍ରତିଶ୍ରୁତି ମଧ୍ୟ ଦଉଛୁ, କୋଭିଡ କଟକଣା ଯେତେ ଦିନ ପର୍ଯ୍ୟନ୍ତ ଥିବ ଆମମାନଙ୍କର ଏ ଅନୁଷ୍ଠାନରେ ତାକୁ ଆମେ ଅବଶ୍ୟ ପାଳନ କରିବୁ ନିଷ୍ଠାର ସହିତ। ଯାହା ହଉ, ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛି ଏବଂ ପରମପିତାଙ୍କର ଆତୁଳ ଚରଣ ତଳେ ଆପଣଙ୍କର ସୁସ୍ଥ ନିରାମୟ ଜୀବନ ନିମନ୍ତେ ପ୍ରାର୍ଥନା କରୁଛି। ଆପଣ ଜଣେ ଭକ୍ତପ୍ରବଣ ଦୟାଳୁ ଲୋକ। ଆପଣଙ୍କର ଯଦିଓ ସାମୟିକ ଭାବେ ଆପଣ ନିଜେ ସ୍ୱୀକାର କଲେ ଆପଣ ଏଇ ମହାମାରୀରେ ଆକ୍ରାନ୍ତ ହେଇଥିଲେ, ଏ ଭରସା ରଖନ୍ତୁ। ଆପଣ ଏ ଜାଗାକୁ ଆସିଛନ୍ତି, ଠାକୁରଙ୍କ ପାଖରେ ଆପଣ ଆତ୍ମନିବେଦନ କରିଛନ୍ତି, ପରମପିତା ନିଶ୍ଚିତ ରୂପେ ଆପଣଙ୍କୁ ଦୟା କରିବେ। ତାଙ୍କରି କାମରେ ଲାଗି ରୁହନ୍ତୁ। ପ୍ରଶାସନର ଦାୟିତ୍ୱ ଯେଉଁଭଳି ଭାବରେ ଅଛି ତାକୁ ନିଷ୍ଠାର ସହିତ ଆପଣ ସମ୍ପାଦନ କରନ୍ତୁ। ଦେଖିବେ ଆପଣଙ୍କ ମନ ଭିତରେ ଯେଉଁ ଆଙ୍ଗଜାଇଟି ବା ଯେଉଁ ଡିପ୍ରେସନ୍ ଅଛି ତାହା ଅଚିରେ ଦୂର ହେଇଯିବ। ସେଥିପାଇଁ ଆମେ ସମସ୍ତେ ଆପଣଙ୍କ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ତଳେ ପ୍ରାର୍ଥନା ଜଣାଉଛୁ। ବର୍ତ୍ତମାନ ଆମମାନଙ୍କ ଗହଣରେ ଏଇ ଅନଲାଇନ ମାଧ୍ୟମରେ ଯୋଡ଼ି ହୋଇଛନ୍ତି ଆମର ପୂଜ୍ୟ ଏଇ ଉତ୍ସବ କମିଟିର ସଭାପତି ମହୋଦୟ। କୋଭିଡ କଟକଣା ଯୋଗୁଁ ସେ ଆସିପାରିନାହାନ୍ତି। ସେ ହେଉଛନ୍ତି ଡକ୍ଟର ନୃସିଂହ ପ୍ରସାଦ ତ୍ରିପାଠୀ ମହୋଦୟ। ସେ କେବଳ ପ୍ରେସିଡେଣ୍ଟ ନୁହନ୍ତି, ସତ୍ସଙ୍ଗର ସହ ସମ୍ପାଦକ ମଧ୍ୟ, ସହପ୍ରତିନିଧି, ପ୍ରାକ୍ତନ ଡିଜି ଇନକମ୍ ଟ୍ୟାକ୍ସ, ଏ ହେଲା ତାଙ୍କର ପଦପଦବୀ। ତା ଛଡ଼ା ସେ ଜଣେ ସୁସାହିତ୍ୟିକ, ସାରସ୍ୱତ ସାଧକ, କବି ମଧ୍ୟ ଏବଂ ତାଙ୍କର ତତ୍ତ୍ୱାବଧାନରେ ଶ୍ରୀ ଶ୍ରୀ ବଡ଼ଦା ହସ୍ପିଟାଲ ମଧ୍ୟ ନିର୍ମିତ ହୋଇଛି, ସୁଷ୍ଠୁ ସୁନ୍ଦର ଭାବେ ଚାଲିଛି ଏବଂ ଅନେକ ସତ୍ସଙ୍ଗର କେନ୍ଦ୍ର ମନ୍ଦିର ସହିତ ସେ ଜଡ଼ିତ ହେଇଛନ୍ତି। ଯେଉଁ ଜାଗାରେ ସେ ସକ୍ରିୟ ତାଙ୍କର ଭୂମିକା ଲିଭେଇଛନ୍ତି। ମୁଁ ତାଙ୍କ ବାବଦରେ ବିଶେଷ ଆଉ କହୁନାହିଁ। ମୁଁ ବର୍ତ୍ତମାନ ସେ ମହୋଦୟଙ୍କୁ ଅନୁରୋଧ ଜଣାଉଛି, ସେ ତାଙ୍କର ବକ୍ତବ୍ୟ ଅନ୍ତତଃ 8:40 ପର୍ଯ୍ୟନ୍ତ ରଖିବେ। ପୂଜ୍ୟ ନୃସିଂହ ଦା।
ମନ୍ମାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଚାର୍ଯ୍ୟ ଦେବ ଶରଣମ। ଉପସ୍ଥିତ ସମ୍ମାନାସ୍ପଦ ମୁଖ୍ୟ ଅତିଥି ପୂଜ୍ୟ ବିନାୟକ ଦା, ଶ୍ରଦ୍ଧେୟ ନିରଞ୍ଜନ ଭାଇ, ଓ ଅନ୍ୟ ସମସ୍ତ ଡମ୍ବରୁ ଭାଇ ଇତ୍ୟାଦି, ସୁକାନ୍ତ ଭାଇ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଜୟଗୁରୁ ଏବଂ ଯଥାବିଧି। ଏହା ପୂର୍ବରୁ ଆମର ଆଜିର ମୁଖ୍ୟ ଅତିଥି ପ୍ରଦୀପ ବାବୁ ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣଙ୍କ କହିଥିବା ଉକ୍ତିକୁ ଉଦ୍ଧାର କରୁଥିଲେ ଯେ ଯେତେବେଳେ ଧର୍ମର ଗ୍ଲାନି ଘଟେ ସେତେବେଳେ ସେ ଅବତାର ପୁରୁଷମାନେ ଆସନ୍ତି ଏବଂ ଅବତାର ପୁରୁଷମାନେ ଆସି ପୁଣି ଏଇ ସମାଜକୁ ସୁସ୍ଥ ଭାବରେ ପରିଚାଳିତ କରିବାର ଦିଗ୍ଦର୍ଶନ ଦେଇଯାଆନ୍ତି। ସେଇଭଳି ଭାବରେ ଶ୍ରୀ ଶ୍ରୀ ଠାକୁର ଆସିଥିଲେ। ସେ ନିଜକୁ କେବେ ଅବତାର ବୋଲି ବା ଅନ୍ୟ କୌଣସି ଜଣେ ସାଧାରଣ ମଣିଷ ଠାରୁ ଅନ୍ୟ କୌଣସି ଭାବରେ ଅଧିକ ବୋଲି ସେ ନିଜକୁ କେବଳ କେବେ ହେଲେ କହିନାହାନ୍ତି। ସେ ସବୁବେଳେ କହିଛନ୍ତି ଯେ ତୁମେ ମତେ ଭାବ ଯେ ମୁଁ ତୁମର ଜଣେ ବାପା, ମୁଁ ତୁମର ପିତା କିମ୍ବା ମୁଁ ତୁମର ବନ୍ଧୁ ଏବଂ ମୁଁ ଯାହା କହୁଛି ତାହା ଯେହେତୁ ଭୀଷଣ ଭାବରେ ଜୀବନୀୟ, ତୁମେ ତାକୁ ଗ୍ରହଣ କର ଏବଂ ଗ୍ରହଣ ତ କେବଳ କରନା, ସେଇ ଅନୁସରଣ ଭିତରେ ତାକୁ ଅନୁଶାସିତ ହବାକୁ ଚେଷ୍ଟା କର। ଯୋଉ କଥା କୁହାଯାଉଥିଲା, ନିରଞ୍ଜନ ଭାଇ କହିଲେ ଯେ ଦୁଇଟି ସଭା ଭିତରେ ଯୋଉ ଭିନ୍ନତା, ଯେ ଆମେମାନେ ଶୃଙ୍ଖଳିତ ହବାକୁ ଚେଷ୍ଟା କରୁଛୁ। ଆମେମାନେ ଶୃଙ୍ଖଳିତ ହବାକୁ ଚେଷ୍ଟା କରିବା ହିଁ ହଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାର ପ୍ରଥମ ଷ୍ଟେପ ହଉଛି ଯେ ଆମେ ଅନୁଶାସିତ ହବା ଏବଂ ଏ ଅନୁଶାସନରେ ହିଁ, ଶୃଙ୍ଖଳାରେ ହିଁ ଉନ୍ନତି ରହିଛି। ଏ କଥା ଆମର ଗୁରୁ ଆମକୁ ଆରମ୍ଭରୁ ହିଁ କହିଛନ୍ତି। ତାପରେ ଶ୍ରୀ ଶ୍ରୀ ଠାକୁର ଗୀତା, ଭଗବତ ଗୀତାର ସେ କଥା ଯାହା ଶ୍ରୀକୃଷ୍ଣ କହିଛନ୍ତି ତାକୁ ଉଦ୍ଧୃତ କରି କହିଲେ ଯେ ସ୍ୱଳ୍ପମ ଧର୍ମସ୍ୟ ତ୍ରାୟତେ ମହତ ଭୟାତ, ଯେ ଏଇ ଟିକେ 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 କରି ଆମେ ଯେତେବେଳେ ଅନୁଶାସିତ ହବାକୁ ଚାହିଁବା ଏବଂ ଏ ଅନୁଶାସନ ଭିତରେ ରହିବା, ଅନେକ ଗୁଡ଼ିଏ ଭୟ ସେ ସ୍ତରରୁ ଆମେ ରକ୍ଷା ପାଇଯିବା। ପ୍ରାୟ ହାରାହାରି 100 ବର୍ଷ ତଳେ ଶ୍ରୀ ଶ୍ରୀ ଠାକୁର ଆମକୁ ଚେତେଇ ଦେଇଥିଲେ ଯେ ଏ ପ୍ରକାରର ଦୁର୍ବିପାକର ସମୟ ଆସୁଛି ଯେ ଯେତେବେଳେ ଦ୍ୱିତୀୟ ମହାଯୁଦ୍ଧରେ ଯୋଉ ଲୋକକ୍ଷୟ ହେଇଥିଲା, ଯୋଉ ଜନକ୍ଷୟ ହେଇଥିଲା, ସେ ଏଇ ଯୋଉ ଦୁର୍ବିପାକ ଆସିବ ତା ତୁଳନାରେ ସେ ଜନକ୍ଷୟ କିଛି ନୁହଁ। ସେଇଥିଲାଗି ବଞ୍ଚିବା ବଢିବାର ବିଭିନ୍ନ ଉପାୟ ଗୁଡ଼ିକ ସେ ନିହାତି ସହଜ ଭାବରେ, ସାବଲୀଳ ଭାବରେ, ସରଳ ଭାବରେ ଆମ ଆଗରେ ଏ ଯୋଉ ସଦାଚାର କଥା ଗୁରୁତ୍ୱ ଦେଇଛନ୍ତି ଯେ cleanliness is next to godliness। ସମସ୍ତେ ଆମେ ପରିଷ୍କାର ପରିଷ୍କାର ଭାବରେ ରହିବା। ଆପଣମାନେ ଦେଖିପାରୁଥିବେ ଯେ ଆମର ଯିଏ ଆଜି ଚିଫ ଯିଏ ଗେଷ୍ଟ ଆସିଛନ୍ତି, ଯେ ସତ୍ସଙ୍ଗର ମନ୍ଦିର ଗୁଡ଼ିକ କି ଭାବରେ ପରିଷ୍କୃତ ପରିଚ୍ଛନ୍ନ ହେଇକି ରହିଛି ଏବଂ ତାର ପରିସର ମଧ୍ୟ କି ଭାବରେ ପରିଷ୍କୃତ ଏବଂ ପରିଚ୍ଛନ୍ନ ରହିଛି। ତେଣୁ ଏଇ ଯୋଉ ପ୍ରକାରର ସଦାଚାର କଥା କହିଲେ, ସେ କହିଲେ ଯେ ସଦାଚାର କେବଳ ତ ବାହାରର ସଦାଚାର କଲେ ହବ ନାହିଁ, ବା ଶାରୀରିକ ସଦାଚାର, ମାନସିକ ସଦାଚାର, ତାପରେ ଆଧ୍ୟାତ୍ମିକ ସଦାଚାର କଥା ମଧ୍ୟ ଶ୍ରୀ ଶ୍ରୀ ଠାକୁର କହିଦେଇଗଲେ। ଏଇ ତିନି ପ୍ରକାର ସଦାଚାର ଯଦି ଆମେ କରିବା ତାହେଲେ ତ୍ରାୟତେ ମହତ ଭୟ, ଏଇ ନାନା ପ୍ରକାରର ଭୟ ଏରୁ ନାନା ପ୍ରକାରର ଦୁର୍ବିପାକରୁ ଆମେ ମାନେ ରକ୍ଷା ପାଇବା। ସେଇଥିଲାଗି ଶ୍ରୀ ଶ୍ରୀ ଠାକୁର କହିଲେ ଯେ ସବୁ ଶାସ୍ତ୍ରରେ କୁହାଯାଇଛି ଯେ ଯେତେବେଳେ ଅବତାର ପୁରୁଷ ଆସିବେ ଏବଂ ତୁମେ ଯଦି ତାଙ୍କୁ ଜାଣିପାର ଯେ ସେ ପ୍ରକୃତରେ ଅବତାର ପୁରୁଷ ଆସିଲେ, ଏବଂ ତାଙ୍କୁ ଜାଣିବାର ଯୋଉ ଉପାୟ ଅଛି ଯେ ସେ ପୂର୍ବର ସମସ୍ତ ଅବତାର ମାନଙ୍କୁ ସମ୍ମାନ କରନ୍ତି ଏବଂ ତାଙ୍କ ଭିତରେ ଅହଙ୍କାର ବୋଲି କିଛି ନାହିଁ ଏବଂ ସେ ନିଜକୁ କେବେ ଜାହିର କରନ୍ତି ନାହିଁ, ସେ ସବୁବେଳେ ପ୍ରେମର ବାର୍ତ୍ତା ନେଇକରି ଆସନ୍ତି। ଏଇସବୁ ଭିତର ଦେଇକରି ଯିଏ ଆସନ୍ତି, ଶ୍ରୀ ଶ୍ରୀ ଠାକୁର କହିଲେ ଯେ ସବୁ ଶାସ୍ତ୍ର ସମୟରେ ରାଣ ପକେଇଲା ଭଳିଆ କୁହାଯାଇଛି ଯେ ତାଙ୍କୁ ହିଁ ତୁମେ ଅନୁସରଣ କର, ତାଙ୍କୁ ତୁମେ ଗ୍ରହଣ କର। କାରଣ ତାଙ୍କୁ ଗ୍ରହଣ କରି ଅନୁସରଣ କଲେ ତୁମ ଜୀବନ ଶୃଙ୍ଖଳିତ ହବ, ତୁମ ଜୀବନ ସାବଲୀଳ ହବ ଏବଂ ତୁମ ଜୀବନ ସଫଳ କାମ ହବ। ଏଇ ସରଳ କଥା କହି ସେ କହିଲେ ଯେ ସାରା ସୃଷ୍ଟିରେ ଏଇ ଗୋଟିଏ ନିୟମ ଯେ ସମସ୍ତେ କେନ୍ଦ୍ରାୟିତ ହେବେ। ଏ କେନ୍ଦ୍ରାୟିତ ନହେଲେ ଜୀବନରେ ସଫଳ ହବା ସମ୍ଭବ ନୁହେଁ। ତେଣୁ ଶ୍ରୀ ଶ୍ରୀ ଠାକୁର ବାରମ୍ବାର ଏ କଥା କହୁଛନ୍ତି ଯେ ଶାସ୍ତ୍ର ସମୂହରେ ସବୁବେଳେ ରାଣ ପକେଇ କୁହାଯାଇଛି ଯେ ଯଦି ତୁମେ ସେଇଭଳି ଜଣେ ଅବତାର ପୁରୁଷଙ୍କୁ ପାଅ, ଜଣେ ଶ୍ରେୟଙ୍କୁ ପାଅ, ଜଣେ ଇଷ୍ଟଙ୍କୁ ପାଅ, ତାହେଲେ ତୁରନ୍ତ ତାଙ୍କର ଅନୁସରଣ କର ଏବଂ ସମୟ ନଷ୍ଟ କର ନାହିଁ। ଆଜି ହୁଏତ ପୁରୀରେ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେଇଥାନ୍ତା, କିନ୍ତୁ ସମୟ ଅନୁସାରେ ତା ନହେଲେ ମଧ୍ୟ ଯୋଉ ଭାବରେ ଯୋଉ ପରିସ୍ଥିତିରେ ଯାହା ହବା କଥା ଘଟି ଯାଉଛି। ଏବଂ ଆମେ ସଦାଚାର ମୁଖୀ ହେଇକିରି ଯେତେ ଯେତେ ଚାଲିବା, ଏ ସଦାଚାର ମୁଖୀ ହେଇକିରି ଚାଲିଲେ ହିଁ ଆମେ ନାନା ପ୍ରକାରର ବିପଦରୁ ରକ୍ଷା ପାଇବା ଏବଂ ତା ଶାରୀରିକ ସଦାଚାର ଏବଂ ମାନସିକ ସଦାଚାର ଏବଂ ଆଧ୍ୟାତ୍ମିକ ସଦାଚାର ଇତ୍ୟାଦି ଇତ୍ୟାଦି ଭିତରେ ଆମେ ନିଜକୁ ସବୁ ସମୟରେ ପରିଷ୍କୃତ କରିବା। ଏଇ ପରିଷ୍କୃତଟା କେବଳ ବାହ୍ୟ ପରିଷ୍କାର କଲେ ହବ ନାହିଁ, ମନକୁ ମଧ୍ୟ ପରିଷ୍କାର କରାଯିବ। ଏବଂ ସେଇଥିଲାଗି ସେ ଆମର ଯୋଉ ପ୍ରକାରର ସବୁ ବ୍ୟବସ୍ଥା ଅଛି ଯେ ଠିକ ସମୟରେ ଆମେ ଉଠିବା, ଠିକ ସମୟରେ ଆମେ ପ୍ରାର୍ଥନା କରିବା, ଠିକ ସମୟରେ ଆମେ ଜପ ଇତ୍ୟାଦି କରିବା, ଏଇଗୁଡ଼ିକ କଲେ ଜୀବନରେ ବିଭିନ୍ନ ପ୍ରକାରର ଉନ୍ନତି ଅତି ସହଜରେ ଘଟିଥାଏ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଆବିର୍ଭାବ ହେଲା ଏବଂ ସେ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଏଇ ମୁଁ ଯାହା ଯାହା କହିଦେଇ ଯାଉଛି ହାରାହାରି 25,000 ପୃଷ୍ଠାରୁ ଉର୍ଦ୍ଧ୍ୱ କଥା, ସବୁ ବିଷୟରେ ସବୁ ଏମିତି କୌଣସି କଥା ନାହିଁ ଯାହା ଉପରେ ଶ୍ରୀ ଶ୍ରୀ ଠାକୁର କିଛି କହିନାହାନ୍ତି। ତେଣୁ ଯାହା ଯାହା ଜୀବନରେ ଖାଇବାଠୁ, ପିଇବାଠୁ, ଶୋଇବାଠୁ, କେମିତି ଉଠିବ, କେତେବେଳେ ଉଠିବ, କଣ କରିବ, କଣ ଖାଇବ, କେମିତି ରହିବ, ତୁମ ପରିବାରରେ କଣ ହବ, ତୁମ ସମାଜରେ କଣ ହବ, ତୁମେ ବନ୍ଧୁ ସାଙ୍ଗରେ କେମିତି ଚାଲିବ, କଣ ସବୁ ବିଷୟରେ ଟିକନିକ କରି ଏ ପର୍ଯ୍ୟନ୍ତ ଯେତେ ଯେତେ ମାନେ ଯେ ଯୋଉ ଯେଉଁ ଯୋଉ ମହାପୁରୁଷ ମାନେ ଆସିଥିଲେ ଏତେ ଟିକନିକ କରିକିରି କେହି କହିଜାଣନଥିଲେ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ରାମକୃଷ୍ଣ ଦେବ ଆସିଥିଲେ ସିନା, କିନ୍ତୁ ସେ ସବୁଟାକୁ ଓପନ କରିଦେଇ ଯାଇନାହାନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁର ଆସିକରି ସବୁ ବିଷୟ ବିସ୍ତୃତ ଭାବେ କହିଦେଇ ଗଲେ ଯେ ଜୀବନର ଚଳନି ପ୍ରତି ମୁହୂର୍ତ୍ତରେ, ପ୍ରତି ଅବସ୍ଥାରେ ଯାହା ହବାର କଥା ସେଥିରେ ଶ୍ରୀ ଶ୍ରୀ ଠାକୁରଙ୍କର ଗାଇଡାନ୍ସ ଅଛି। ସେଇଥିଲାଗି ଶ୍ରୀ ଶ୍ରୀ ଠାକୁର ହିଁ ସର୍ବତ୍ର ଏବଂ ସର୍ବଦା ଗ୍ରହଣୀୟ, ଅନୁସରଣୀୟ ଏବଂ ତାଙ୍କର ଏଇ ଯୋଉ ପ୍ରେମ, ସେ କେବଳ ଏଇ ସବୁ ଅନୁଶାସନ ଭିତରେ ସେ ପ୍ରେମକୁ ଭର୍ତ୍ତି କରିଦେଲେ ଯେ ଏ ପ୍ରେମର ଅନୁଶାସନ ହଉଛି ପ୍ରକୃତ ଅନୁଶାସନ ଏବଂ ଏହାକୁ ମାନିକିରି ଚଳିଲେ ଆମ ଭିତରେ, ଆମର ଭିତରେ ଏବଂ ବାହାରେ, ଆମର ମାନସିକ ସ୍ତରରେ ଏବଂ ଆମର ପାରସ୍ପରିକ ସ୍ତରରେ ଆମେ ଜୀବନୀୟ ହେଉଥିବା। ଏବଂ ତା ଦ୍ୱାରା କଣ ହବ ଯେ ବହୁ ଲୋକ ସଂସ୍ପର୍ଶରେ ଆସି ବହୁ ଲୋକଙ୍କ ସହିତ ଆମେ ରହି ସେମାନଙ୍କୁ ଆମେ ଉପକୃତ କରିବା ଏବଂ ସେମାନଙ୍କ ଦ୍ୱାରା ଆମେ ଉପକୃତ ହବା। ଏଇ ହିସାବରେ ଜୀବନ ହିଁ ଚାଲିବ। ଏହାକୁ କୁହାଯାଏ ହିଁ ଜୀବନ। ସେ ଶ୍ରୀ ଠାକୁର କହିଲେ ଯେ ଜୀବନ ଗୋଟିଏ ତରଙ୍ଗ। ଏଇ ତରଙ୍ଗ ଯେତେବେଳେ ସେଇ ମହାତରଙ୍ଗ ସହିତ ସମ୍ପୃକ୍ତ ହବ, ଏଇ ତରଙ୍ଗର ରଙ୍ଗ ବଦଳିଯିବ, ଏଇ ତରଙ୍ଗର ଶକ୍ତି ବଦଳିଯିବ, ଏଇ ତରଙ୍ଗର ଜ୍ୟୋତି ବଦଳିଯିବ। ଏଇ ତରଙ୍ଗ ସେତେବେଳେ ହିଁ ପ୍ରକୃତ ଭାବରେ ନିଜକୁ ଉପଭୋଗ କରିବ। ଏବଂ କେମିତି ଉପଭୋଗ କରିବ ନା, ସେ ଏକ ବୃହତ୍ତର ସତ୍ତା ସହିତ ସଂଲଗ୍ନ ହେଇଥିବାରୁ, ଗୋଟେ ବୃହତ୍ତର ସତ୍ତା ସହିତ ସେ ଜଡ଼ିତ ହେଇଯିବାରୁ ତାର ମାନସିକ ପରିସର, ତାର ଆତ୍ମିକ ପରିସର ଭୀଷଣ ଭାବରେ ବିସ୍ତାରିତ ହେଇଯିବ। ତେଣୁ ମଣିଷ ଜୀବନର ଲକ୍ଷ୍ୟ ହଉଛି ବିସ୍ତାରିତ ହବା। ଏଇ ବିସ୍ତାର ପାଇଁ ଆମକୁ ଏମିତି ଜଣେ ଲୋକକୁ ଧରିବା ଦରକାର ଯିଏ ଜୀବନରେ ସମ୍ପୂର୍ଣ୍ଣ ଭାବରେ ବିସ୍ତାରିତ ହେଇଯାଇଛନ୍ତି। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସେ କହୁଛନ୍ତି ଯେ ମୋର ଆତ୍ମାକୁ ମୁଁ ସବୁ ଜାଗାରେ ହିଁ ଉପଲବ୍ଧି କରୁଛି। ଆମର ପ୍ରଦୀପ ଭାଇ ବୋଧେ ଜାଣିନଥିବେ ଯେ ଆମର ସତ୍ସଙ୍ଗ ଆଶ୍ରମରେ ଯୋଉଠି ଯୋଉଠି ଗଛ ଫଛ କୋଉଠି କଟା ହେଇଯାଏ, ଯୋଉଠି ଡାଳ ଭାଙ୍ଗିଯାଏ କୌଣସି ବିତ୍ପାତରୁ, ପ୍ରାକୃତିକ ବିତ୍ପାତ ଇତ୍ୟାଦିରୁ, ତାକୁ କେହି କାଟିକିରି ବାହାର କରିଦିଅନ୍ତିନି। ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶ ଏବଂ ଶ୍ରୀ ଶ୍ରୀ ବଡ଼ଦାଙ୍କର, ଶ୍ରୀ ଶ୍ରୀ ଦାଦାଙ୍କର ମଧ୍ୟ ଇଏ ତାକୁ ଯେମିତି ଆମର ହାଡ଼ ଭାଙ୍ଗିଗଲେ ଯୋଡ଼ାଯାଏ, ସେମିତି ତାକୁ ଯୋଉଠି ଯୋଉଠି ଯୋଡ଼ାଯାଏ, କାରଣ ଗଛକୁ କଷ୍ଟ ହବ। ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଜଡ଼ ଆଉ ଚେତନ ଇଏ କୌଣସି ଅଲଗା ନୁହନ୍ତି, ସବୁଠି ଚେତନା ଅଛି। ଶ୍ରୀ ଶ୍ରୀ ଠାକୁର ଏ କଥା ମଧ୍ୟ କହୁଛନ୍ତି ଯେ ଆମେ ଯୋଉ ବ୍ୟବହାର କରୁଛେ ଯୋଉ ବାଲ୍ଟି, ଆମେ ବ୍ୟବହାର କରୁଛେ ଯୋଉ ଥାଳି, ଆମେ ବ୍ୟବହାର କରୁଛେ ଯୋଉ ଚଦର, ସେଥିରେ ମଧ୍ୟ ଏକ ପ୍ରକାରର ଚେତନା ଅଛି ଏବଂ ସେମାନେ ଚାହିଁଛନ୍ତି ଯେ ମତେ ଯିଏ ବ୍ୟବହାର କରୁଛି ମୁଁ ସବୁବେଳେ ତା ପାଖରେ ରହେ। ଏହି ପ୍ରକାରର ନାନା ପ୍ରକାରର ନୂଆ ନୂଆ କଥା ଶ୍ରୀ ଶ୍ରୀ ଠାକୁର ଆମକୁ କହିଦେଇକିରି ଗଲେ ଯେ ଏହି ଅଚେତନ ନୁହନ୍ତି, ସମସ୍ତଙ୍କର ସେଇ ଏକ ପ୍ରକାରର ଚେତନା ଅଛି ଏବଂ ଆଗକୁ ଯେତେବେଳେ ବିଜ୍ଞାନ ଆଗେଇ ଯିବ ତାହେଲେ ସେ ଏଇ ଚେତନାର କଥା ଜାଣିପାରିବ। ଶ୍ରୀ ଶ୍ରୀ ଠାକୁର ଏକଥା ମଧ୍ୟ କହୁଛନ୍ତି ଯେ ୟାର ପୂର୍ବରୁ ଗୋଟିଏ ଭାଷା ହିଁ ଥିଲା, ଯୋଉ ଭାଷାରେ ପଶୁ ପକ୍ଷୀ ମଣିଷ ଏମାନେ ସମସ୍ତେ ପରସ୍ପର ସହିତ ତାଙ୍କର ଭାବର ଆଦାନ ପ୍ରଦାନ କରୁଥିଲେ ଏବଂ ନାଳନ୍ଦା ଇତ୍ୟାଦି ବିଶ୍ୱବିଦ୍ୟାଳୟରେ ସେ ଭାଷା ସବୁ ଶିଖାଯାଉଥିଲା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ସେଇ ଭାଷା ମଧ୍ୟ ଆମେ ଜାଣିବା ଉଚିତ ଏବଂ ଶ୍ରୀ ଶ୍ରୀ ବଡ଼ଦା ସେଇ ଭାଷା ଜାଣିପାରୁଥିଲେ, ପଶୁମାନଙ୍କର ଭାଷା ଜାଣିପାରୁଥିଲେ, ଶ୍ରୀ ଶ୍ରୀ ଠାକୁର ସେମାନଙ୍କର ଭାଷା ଇତ୍ୟାଦି ଜାଣିପାରୁଥିଲେ। ଏଇ ଭାବରେ ବହୁତ କଥା। ତ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛେ, ଯୋଉ ଭାବରେ ହବାର କଥା ସେଇ ଭାବରେ ହେଇଛି ଏବଂ ଆଗକୁ ହୁଏତ ଆର ବର୍ଷ ଏସବୁ କଥା କିଛି ନଥିବ ଏବଂ ଆହୁରି ବହୁତ ବୃହତ୍ତର ଭାବରେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର 100 ବର୍ଷ ପୁରିବାର ଆଗମନୀ ଉତ୍ସବ ପୁରୀରେ ଆହୁରି ଖୁବ ଭଲ ଭାବରେ ଏବଂ ସମସ୍ତେ ଉପସ୍ଥିତ ରହି ତାକୁ ସେଲିବ୍ରେଟ କରିବା। ଯାହା ହଉ, ଆଜିର ଦିନରେ ପୁରା ଭୀଷଣ ଭାବ, ଆଜି ସମ୍ପୂର୍ଣ୍ଣ ଦିନରେ ନାନା ପ୍ରକାରର କାର୍ଯ୍ୟକ୍ରମ ରହିଛି ଏବଂ ଏଇଠୁ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହଉଛି। ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଏ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।
ଠାକୁରଙ୍କର ଭାବ ବିଭିନ୍ନ ଦିଗରୁ ଠାକୁରଙ୍କ ଭାବାଦର୍ଶ ଉପରେ ସେକେଣ୍ଡ ସେସନ୍ ଆରମ୍ଭ ହେବ। ସମସ୍ତେ ବିପୁଳ ସଂଖ୍ୟାରେ ଯୋଗ ଦେବା ପାଇଁ ମୁଁ ବି ନିବେଦନ କରେ। ମୁଁ ନିରଞ୍ଜନ ଭାଇକୁ ଅନୁରୋଧ କରୁଛି, ସେ ଅତିଥିମାନଙ୍କୁ ଧନ୍ୟବାଦ ଦେବେ ଏବଂ ସରୋଜ କୁମାର ସାହୁ ଭାଇ ଧ୍ୱନି ଦେବେ। ଏହି ସେସନ୍ ସମାପ୍ତି କରାଯିବ।
ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ବାଣୀ ଅଛି, ମୁସ୍କିଲ ଭିତରେ ରହିଥାଏ ଯିଏ ସେଇ ତ ଅସଲ ରହିବା, ଗଛରେ ଯିଏ ଫଳ ପାଚିଥାଏ ତାହା ସହ ଅସଲ ପାଚିବା। ଏହା ପୂର୍ବରୁ ପୂଜ୍ୟ ନୃସିଂହଦା ଶ୍ରୀ ଶ୍ରୀ ଠାକୁରଙ୍କ କଥା ତୋଳି ଧରିଥିଲେ। ଅନେକ ମୁସ୍କିଲ ଭିତରେ ସେ ଅଛନ୍ତି, ତା ଭିତରେ ଜଣା ପଡୁନଥିଲା ଶ୍ରୀ ଶ୍ରୀ ଠାକୁରଙ୍କ କଥା କହିଲା ବେଳେ ଯେ ସେ ମୁସ୍କିଲ ଭିତରେ ଅଛନ୍ତି ମଧ୍ୟ, ଠାକୁରଙ୍କୁ ଧରିଛନ୍ତି। ସେଥିପାଇଁ ତାଙ୍କ ମନ ଭିତରେ ଅବସାଦ ନାହିଁ, ଦୁଃଖ ନାହିଁ, ଯାହା ଇଚ୍ଛା ତାହା ହଉ, ସେ ଭାବ ନେଇକି ସେ ଚାଲିଛନ୍ତି। ପ୍ରଦୀପ ଭାଇ ଯେଉଁ ତାଙ୍କର କଥା ସେ କହୁଥିଲେ, ମୁଁ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଆପଣଙ୍କ କଥା ବାବଦରେ ମଧ୍ୟ ଆଲୋଚନା କରିବି, ନିଶ୍ଚିତ ରୂପେ ସେ ପ୍ରେରଣା ପାଇବେ। ଆପଣ ଆମ ଗହଣରେ ଦୂରରେ ଥାଇ ମଧ୍ୟ ପାଖରେ ରହିଲା ଭଳି ଅଛନ୍ତି, ସେଥିପାଇଁ ଆପଣଙ୍କୁ କ'ଣ ଧନ୍ୟବାଦ ଦେବି, କାରଣ ଆପଣ ହିଁ ନିଜେ ରହି ଏଠି ସବୁକିଛି ତତ୍ତ୍ୱାବଧାନ କରିଥାନ୍ତେ। ଆଜି ଦୂରରେ ଥାଇ ମଧ୍ୟ ଆମମାନଙ୍କୁ ପ୍ରେରଣା ଦେଇଛନ୍ତି, ସେଥିପାଇଁ ଠାକୁରଙ୍କ ଶ୍ରୀଚରଣ ତଳେ ଆପଣଙ୍କର ସାର୍ବିକ ଉନ୍ନତି କଳ୍ପେ କୋଟି କୋଟି ପ୍ରାର୍ଥନା ଜଣାଏ। ଆଉ ବିଶେଷ ଭାବେ ପୂଜ୍ୟ ଡମ୍ବରୁଦା କହିଲେ ଧନ୍ୟବାଦ ଦେବା ପାଇଁ ଏଇଠି ତ ପାଖରେ ବସିଛନ୍ତି ପୂଜ୍ୟ ପ୍ରତିନିଧି ଡକ୍ଟର ବିନାୟକ ମହାପାତ୍ର ଦା। ଆଜି ଦୁଇଟି ଜିନିଷର ଅଭାବ ଘଟିଛି, ଗୋଟିଏ ହେଲା ଭକ୍ତ ସମାବେଶ, ବେଶ, ଆଉ ଗୋଟେ ହେଲା ପ୍ରସାଦ ସେବନର ବ୍ୟବସ୍ଥା। ତା ଛଡ଼ା ଆଉ ଯାହା କିଛି ଯେଉଁଭଳି ଭାବରେ ହେବା କଥା ଉତ୍ସବ ବାବଦରେ ତାହା ହିଁ କରାଯାଇଛି ତାଙ୍କରି ତତ୍ତ୍ୱାବଧାନରେ। ମନ୍ଦିରକୁ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଠାକୁରଙ୍କର ବିଗ୍ରହମାନଙ୍କୁ ସୁଷ୍ଠୁ ସୁନ୍ଦର ଭାବରେ ସଜାଇ ରଖାଯାଇଛି। ମନ୍ଦିର ପରିବେଶ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। କାଲିଠାରୁ ସମାଧି ପୀଠକୁ ମଧ୍ୟ ସୁସଜ୍ଜିତ କରାଯାଇଛି। ଯାହା ଯେମିତି କରିବା କଥା ସେଇଭଳି ଭାବରେ ପୂଜ୍ୟ ବିନାୟକଦାଙ୍କ ପ୍ରେରଣା କ୍ରମେ କାଲିଠାରୁ ଆମର ଶ୍ରଦ୍ଧେୟ ତାପସ ସାହୁ ଭାଇ ରହି ଆଲୋକ ସଜାଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସେ ନିଜେ ତାର ଦାୟିତ୍ୱ ବହନ କରିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ତାଙ୍କୁ ବିଶେଷ ଭାବେ ସହଯୋଗ କରିଛନ୍ତି। ଆମର ନୃସିଂହ ଶ୍ରୀଚନ୍ଦନ ଭାଇ ଓ ଅନ୍ୟମାନେ ମଧ୍ୟ। ଡମ୍ବରୁ ଭାଇ ତାଙ୍କର ବୟସ ଅଧିକ ହେଲେ ମଧ୍ୟ ପରଦିନ ଠାରୁ ମୋତେ କହିଲେ, ନିରଞ୍ଜନ ଭାଇ ଚାଲ ଯିବା, ତୁମେ ମୋର ଡ୍ରାଇଭର ହେଇକି ଯିବ ଅନ୍ତତଃ, ମୁଁ ତ ବୁଢ଼ା ଲୋକ ହେଲେଣି, ଆଉ ସେଠି ଯାଇକି ବହୁତ କାମଦାମ ଅଛି, ପୂଜ୍ୟ ବିନାୟକଦାଙ୍କ ପାଖରେ ବସିବା, କେମିତି କ'ଣ ଆମର ଏ ଉତ୍ସବ। ଆଜି ସକାଳେ ବାଷ୍ପରୁଦ୍ଧ କଣ୍ଠରେ କହିଲେ, ଠାକୁର କେମିତି ଦୟା କରନ୍ତୁ, ଆମର ଏଇ ଉତ୍ସବଟା ଟିକେ ଭଲରେ ସୁନ୍ଦର ହଉ, ଲୋକମାନେ ଯେମିତି ପ୍ରାଣ ଭରି ଉପଭୋଗ କରନ୍ତୁ, ସେମାନେ ଯେମିତି ଏଇ ଯେଉଁ ପାଣ୍ଡେମିକ ସିଚୁଏସନର ଯାହା ସେ କରିଛି ତାକୁ ଯେମିତି ଫିଲ୍ ନ କରନ୍ତି, ପ୍ରାଣ ଭରି ଯେମିତି ଉତ୍ସବକୁ ଉପଭୋଗ କରନ୍ତି। ବାଷ୍ପରୁଦ୍ଧ କଣ୍ଠରେ ମୋତେ ସକାଳେ ସକାଳେ ଆଜି ପ୍ରାର୍ଥନାନ୍ତେ ସେ କହୁଥିଲେ। ମୁଁ କହିଲି, ଦାଦା ଆପଣ ଯେତେବେଳେ ପ୍ରାର୍ଥନା ଜଣେଇছে ଠାକୁରଙ୍କ ପାଖରେ, ସେ ନିଶ୍ଚୟ ଦୟା କରିବେ, ତାଙ୍କରି କାମ ସେ କରେଇ ନେଇଯିବେ, ଆମ କାମ ଯାହା ଅଛି ଆମେ କରିବା। ତେଣୁ ଯେଉଁମାନେ ଏଇ ଅନଲାଇନ ସତ୍ସଙ୍ଗରେ ଅଂଶଗ୍ରହଣ କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ 9ଟା ବେଳେ ଆରମ୍ଭ ହେବ, ତାପରେ 11ଟା ବେଳେ ଆରମ୍ଭ ହେବ। ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମକୁ ଆପଣମାନେ ସମସ୍ତେ ନିଶ୍ଚିତ ରୂପେ ସେଥିରେ ସହଯୋଗ କରିବେ ଏବଂ ଯୋଗଦାନ କରିବେ ସପରିବେଶ, ସେଥିପାଇଁ ମୁଁ ଆମନ୍ତ୍ରଣ ଜଣାଉଛି। ସରୋଜ ଭାଇ ଏହାପରେ ଧ୍ୱନି ଦେବେ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ସତ ସଂଗ କି ସତ ସଂଗ କି ସତ ସଂଗ କି ବନ୍ଦେ ପୁରୁଷୋତ୍ତମಂ।
ଜୟ। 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 ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ଅହଂ କୃଷ୍ଣ ଦେବତାନ୍।
ବନ୍ଦେ ଅହଂ କୃଷ୍ଣ
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ ଗୁରୁ।
ଜୟ। ଜୟ ଗୁରୁ।